Hi everyone, welcome to Meher Study Center. ପୁଣି ଏକ ନୂଆ ଭିଡ଼ିଓ ସହ। ତ ଆଜିର ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିବ, ଯେଉଁଟାକି ତୁମର ରହିଛି OSSSCର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଉପରେ। ତ ତୁମେମାନେ ନିହାତି ଜାଣିଥିବ ଯେ ଆଗକୁ ତୁମର ପିଇଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ରହିଛି। ସେହି ଏକ୍ଜାମ୍କୁ ଆଧାରିତ କରି ମୁଁ ତୁମ ପାଇଁ ଏକ ଇମ୍ପୋର୍ଟାଣ୍ଟ ସେସନ୍ ନେଇ ଆସିଛି, ଯେଉଁଟାକି ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଧାରିତ ମ୍ୟାଥର ଯେତେ ବି କ୍ୱେଶ୍ଚନ୍ ଥିଲା, ତୁମର 2018ରେ ଯେଉଁ ତୁମର ଏକ୍ଜାମ୍ ହେଇଥିଲା ଜୁନିୟର ଆସିଷ୍ଟାଣ୍ଟ, ତାହାର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଛି, 2018 ଯେଉଁ କ୍ୱେଶ୍ଚନ୍ ରହିଛି, ସେ କ୍ୱେଶ୍ଚନ୍ର ଯେତେ ବି ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ରହିଛି, ଗଣିତ କ୍ୱେଶ୍ଚନ୍ ରହିଛି, ତାହାକୁ ଆଜି ଆମେ ସଲ୍ଭ କରିବା। ତ ଦେଖ, 2018ରେ ତୁମର ଯେଉଁ ଏକ୍ଜାମ୍ଟି ହେଇଥିଲା, ସେଥିରେ ଦୁଇଟି ପାର୍ଟ ହେଇଥିଲା। ପ୍ରଥମ ପାର୍ଟ ମାନେ ପାର୍ଟ 1, ପାର୍ଟ 2। ତ 2 ନମ୍ବର ପାର୍ଟରେ ତୁମର ପଡ଼ିଥିଲା ଗଣିତ, ଆଉ ସେ ଗଣିତରେ ତୁମର 60ଟି କ୍ୱେଶ୍ଚନ୍ ପଡ଼ିଥିଲା। ଗଣିତର ପାଖ ମୋଟ 60ଟି କ୍ୱେଶ୍ଚନ୍ ପଡ଼ିଥିଲା। ତ 60ଟି କ୍ୱେଶ୍ଚନ୍କୁ ତୁମର ଗୋଟିଏ ଭିଡ଼ିଓରେ ଆମେ କଭର୍ କରିପାରିବାନି, ଭିଡ଼ିଓଟି ଲମ୍ବା ହେଇଯିବ। ତ ସେଥିପାଇଁ ମୁଁ ତୁମକୁ ଦୁଇଟି ପାର୍ଟରେ ୟାକୁ ସଲ୍ଭ କରାଇବି। ତ ଆଜି ହେବ ଏହାର ପ୍ରଥମ ପାର୍ଟ, ମାନେ 30ଟି କ୍ୱେଶ୍ଚନ୍ ହେବ, ଆଉ ପରବର୍ତ୍ତୀ ଭିଡ଼ିଓରେ ପୁଣି ତୁମକୁ ପୁଣି 30ଟି ଭିଡ଼ିଓ ମୁଁ କରାଇଦେବି। ତ ଇଏ ତୁମର ଯେତେ ବି OSSSC exam ଅଛି, ସବୁ ଏକ୍ଜାମ୍ ପାଇଁ ଇଏ ତୁମର ମହତ୍ତ୍ୱପୂର୍ଣ୍ଣ ରହିବ, ଆଉ ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଇଏ ତୁମର ବହୁତ ଲାଭ ଦେବ। ତ ସମୟ ନଷ୍ଟ କରିବାନି, ଆମେ କ୍ୱେଶ୍ଚନ୍ ସଲ୍ଭ କରିବା। ତ ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି? ପ୍ରଥମ କ୍ୱେଶ୍ଚନ୍ କହୁଛି, ଦୁଇଟି ସଂଖ୍ୟାର ଲସାଗୁ ହେଉଛି 48, ସେହି ସଂଖ୍ୟା ଦୁଇଟିର ଅନୁପାତ 2:3, ସଂଖ୍ୟା ଦୁଇଟିର ଯୋଗଫଳ କେତେ? ସେ ଦୁଇଟି ସଂଖ୍ୟା ଦେଇଛି, ଯାହାକୁ ସେ ଅନୁପାତ ଆକାରରେ ଦେଇଛି 2:3, ଆଉ ଲସାଗୁ ଦେଇଛି ତୁମର 48। ତ ସଂଖ୍ୟା ଦୁଇଟିର ଯୋଗଫଳ କେତେ ବୋଲି ସେ ପଚାରିଛି। ତ ଆମେ କ'ଣ କରିବା? ନେଇଯିବା ସଂଖ୍ୟା ଦୁଇଟି, ମନେକର ନେଇଯିବା 2x ଆଉ 3x। ଆଉ ଏଇ 2x 3x ଲସାଗୁ ହେଇଯିବ ତୁମର କେତେ ହେଇଯିବ? ଏହାର ଲସାଗୁ କେତେ ହେଇଯିବ? ଏହାର ଲସାଗୁ ହେଇଯିବ ତୁମର 6x, ହଁ ନା ନାଇଁ? ତ 6x is equal to କେତେ ହେଇଯିବ? 6xର ମୂଲ୍ୟ ହେଇଯିବ ତୁମର 48, ହଁ ନା ନାଇଁ? ଯଦି 6xର ମୂଲ୍ୟ 48 ହେଇଗଲା, ତ ଏକ୍ସର ମୂଲ୍ୟ କେତେ ହେଇଯିବ? ଏକ୍ସର ମୂଲ୍ୟ ହେଇଯିବ ତୁମର 8। ଯଦି ଏକ୍ସର ମୂଲ୍ୟ ଆମେ ପାଇଲେ, ତ ସଂଖ୍ୟା ଦୁଇଟି ନିହାତି ଭାବରେ ପାଇପାରିବା। ତ ସଂଖ୍ୟା ଦୁଇଟି କ'ଣ ହେବ? ସଂଖ୍ୟା ଦୁଇଟି ତୁମର ହେଇଯିବ 8 ଦୁଗୁଣେ 16, ଆଉ ଇଏ ହେଇଯିବ ତୁମର 8 ତିରି 24। ତ ସଂଖ୍ୟା ଦୁଇଟି ଆମେ ପାଇଗଲେ। ସଂଖ୍ୟା ଦୁଇଟି କ'ଣ? 16 ଆଉ 24। ସେ ଆମକୁ କ'ଣ ପଚାରିଛି? ସଂଖ୍ୟା ଦୁଇଟିର ଯୋଗଫଳ କେତେ ବୋଲି ପଚାରିଛି। ତ ଦୁଇଟି ସଂଖ୍ୟାକୁ ଆମେ ଯୋଗାଇ ମାନେ ଯୋଗ କରିଦେବା। 16 ଯୋଗ 24 କେତେ ହେଇଯିବ? 40 ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ତୁମର ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ଇଏ ଥିଲା ତୁମର 1 ନମ୍ବର କ୍ୱେଶ୍ଚନ୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର ଦେଖିବା 2। କ'ଣ ଦେଖିବା? Question number 2। Question number 2ରେ କ'ଣ କହିଛି ଦେଖ, ସରି, କ୍ୱେଶ୍ଚନ୍ ନମ୍ବର 2ରେ କ'ଣ କହିଛି? ଯଦି ଏ ପ୍ଲସ୍ ବି ଅନୁପାତ ଏ ମାଇନସ୍ ବି ଅନୁପାତ is equal to 5:3, ତେବେ ସେ ଦେଇଛି a square plus b square ଅନୁପାତ a square minus b square କେତେ ବୋଲି ସେ ଆମକୁ ପଚାରିଛି। ତ ଦେଖ, ଇଏ ଅତି ସାଧା କ୍ୱେଶ୍ଚନ୍ଟିଏ, ପୁରା ଗୋଟେ ମିନିଟ୍ ବି ଲାଗିବନି, 30 ସେକେଣ୍ଡରେ ହେଇଯିବ। ଦେଖ, ସେ କ'ଣ ଦେଇଛି? ସେ ଆମକୁ ଦେଇଛି a plus b equal to କେତେ ଦେଇଛି? 5, ହଁ ନା ନାହିଁ? ଏ ମାଇନସ୍ ବି କେତେ ଦେଇଛି? 3, ହଁ ନା ନାହିଁ? ଆଉ ପଚାରିଛି ଆମକୁ a square plus b square ଅନୁପାତ a square minus b square କେତେ ବୋଲି ସେ ଆମକୁ ପଚାରିଛି। ତ ଦେଖ, ୟାକୁ ଆମେ କ'ଣ କରିଦେବା? ମିଶାଇଦେବା। ତ ଦେଖ, ଏ ଏ ଏ ମିଶିଲେ କ'ଣ ହେବ? 2a, ହଁ ନା ନାହିଁ? ଆଉ ପ୍ଲସ୍ ବି ପ୍ଲସ୍ ଆଉ ପ୍ଲସ୍ ବିକୁ ପ୍ଲସ୍ ମାଇନସ୍ ବିରେ ମିଶାଇଲେ କ'ଣ ହେବ? ଇଏ ତୁମର କଟିଯିବ, ହଁ ନା ନାହିଁ? ତ 2a equal to କେତେ ହେଇଯିବ? 2a equal to ହେଇଯିବ ତୁମର 5 ତିନିକୁ 8, ହଁ ନା ନାହିଁ? ଯଦି 2aର ମୂଲ୍ୟ 8 ହେଇଗଲା, ତ ଏର ମୂଲ୍ୟ କେତେ ହେଇଯିବ? ଏର ମୂଲ୍ୟ ହେଇଯିବ ତୁମର 4। ତ ଦେଖ, ଏର ମୂଲ୍ୟ ଯଦି 4 ହେବ, ତ ବିର ମୂଲ୍ୟ କେତେ ହେବ? ତ ପୁଟଅପ୍ କରିଦିଅ। ତୁମେ ଉପରେ ପୁଟଅପ୍ କଲେ ବି ଚଳିବ, ଆଉ ତଳେ ବି ପୁଟଅପ୍ କଲେ ବି ଚଳିବ। ଯେମିତି ପୁଟଅପ୍ କଲେ ବି ବିର ମୂଲ୍ୟ କେତେ ଆସିବ? ବିର ମୂଲ୍ୟ ଆସିବ ତୁମର 1, ହଁ ନା ନାହିଁ? ତ ଆମେ ଏର ମୂଲ୍ୟ ପାଇଲେ, ବିର ମୂଲ୍ୟ ପାଇଲେ। ଏବେ ଆମେ ପୁଟଅପ୍ କରିବା। ତ ଦେଖ, ଏବେ ଆମେ ପୁଟଅପ୍ କରିବା। କ'ଣ କହୁଛି ସେ? A square plus b square ଅନୁପାତ a square minus b square। ତ ଏ ସ୍କୋୟାର କେତେ? ଏ କେତେ? 4। 4 ଚଉ 16, ଆଉ 1ର ସ୍କୋୟାର କେତେ ହେବ? 1। ତ ଇଏ ହେଇଯିବ ତୁମର 17, ହଁ ନା ନାହିଁ? ସେହିଭଳି ଏତେ 4 ଚଉ 16, ଆଉ ଇଏ କଟିଯିବ, କେତେ ହେବ? 15। ତ 17 ଅନୁପାତ 15 ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଠି ତୁମର ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଆନ୍ସର୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ଇଏ ତୁମର 2 ନମ୍ବର କ୍ୱେଶ୍ଚନ୍ ସରିଲା। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର ଦେଖିବା 3।
କେତେ? କ୍ୱେଶ୍ଚନ୍ ନମ୍ବର ଦେଖିବା 3। କ୍ୱେଶ୍ଚନ୍ ନମ୍ବର 3ରେ କ'ଣ କହୁଛି ଦେଖ। ଗୋଟେ ବିଦ୍ୟାଳୟରେ, କ୍ୱେଶ୍ଚନ୍ଟାକୁ ବଡ଼ କରିଦେବା ଟିକେ। ଦେଖ, ସେ କହିଛି ଗୋଟେ ବିଦ୍ୟାଳୟରେ ବାଳକ ବାଳିକାମାନଙ୍କର ଅନୁପାତ କେତେ ଦେଇଛି? 4:5। ଯେତେବେଳେ 100 ବାଳିକା ସେହି ବିଦ୍ୟାଳୟ ଛାଡ଼ି ଚାଲିଯାଆନ୍ତି, ତେବେ ବାଳକ ବାଳିକାମାନଙ୍କର ଅନୁପାତ 6:7 ହୁଏ। ତେବେ ବିଦ୍ୟାଳୟର ବାଳକ ସଂଖ୍ୟା କେତେ ବୋଲି ସେ ଆମକୁ ପଚାରିଛି। ତାକୁ କିଛି କ୍ୱେଶ୍ଚନ୍ କିଛି ନାହିଁ, ଅତି ସାଦା କ୍ୱେଶ୍ଚନ୍ଟିଏ। ଯେଉଁମାନେ ବି ଆମ କ୍ଲାସ୍ ଦେଖିଥିବ ରେସିଓ ଆଣ୍ଡ ପ୍ରପୋର୍ସନ୍, ନିହାତି ଭାବରେ ଏଇଟା ତୁମେ ବୁଝିପାରିଥିବ। ତ ଦେଖ, ବାଳକ ଆଉ ବାଳିକା ମାନେ ବଏଜ୍ ଆଉ ଗାର୍ଲସର ଅନୁପାତ କେତେ ଦେଇଛି? 4:5। ତ ଆମେ ମାନିନେବା 4x by 5x, ହଁ ନା ନାହିଁ? ଆଉ ତାପରେ ସେ କହିଛି ଯେତେବେଳେ 100 ବାଳିକା ସେହି ବିଦ୍ୟାଳୟରୁ ଛାଡ଼ି ଚାଲିଯାଆନ୍ତି, ବାଳିକା କେତେ ଅଛି? 5x। ମନେକର ଏଥିରୁ ଆମେ 5x ମାନେ ରୁ 100 କାଟିଦେବା, ତ କେତେ ହେଇଯିବ ସେ ବୋଲି କହିଛି? ସେ କହିଛି 6:7 ହେଇଯିବ, ମାନେ 6/7 ହେଇଯିବ, ହଁ ନା ନାହିଁ? ତେବେ ବିଦ୍ୟାଳୟର ବାଳକ ସଂଖ୍ୟା କେତେ ବୋଲି ସେ ଆମକୁ ପଚାରିଛି। ଆଉ କ୍ୱେଶ୍ଚନରେ କ'ଣ ଅଛି କି? ଆଉ କ୍ୱେଶ୍ଚନରେ କିଛି ନାହିଁ। ଏବେ ଆମେ କ'ଣ କରିବା? ୟାକୁ ବଜ୍ର ଗୁଣନ କରିଦେବା, ହଁ ନା ନାହିଁ? ଦେଖ, 7 ଚଉ କେତେ? 28। 28x equal to କେତେ ହେବ? 7 ପଞ୍ଚା 6 ପଞ୍ଚା କେତେ? 6 ପଞ୍ଚା 30 ଏକ୍ସ ମାଇନସ୍ 6କୁ 100ରେ ଗୁଣନ କଲେ କେତେ? 600। ତ କେତେ ହେବ ବର୍ତ୍ତମାନ? ଇଏ ହେଇଯିବ ତୁମର, ଇଏ ଯଦି ଏପଟକୁ ଆଇଲା, ଇଏ ତୁମର କେତେ? ଇଏ ତୁମର 30 ଏକ୍ସ ହେବ। ୟାକୁ ଟିକେ ଲେଖିଦେବା। ଇଏ ହେଇଯିବ ତୁମର 30 ଏକ୍ସ। ତ ଯଦି 28 ଏପଟକୁ ଆଇଲା, କ'ଣ ହେବ? ଇଏ 2x ହେଇଯିବ। 2 ଏକ୍ସର ମୂଲ୍ୟ କେତେ ହେଇଯିବ? 600। ତ ଏକ୍ସର ମୂଲ୍ୟ କେତେ ହେଇଯିବ? ଏକ୍ସର ମୂଲ୍ୟ ହେଇଯିବ ତୁମର 300। ଯଦି ଏକ୍ସର ମୂଲ୍ୟ 300 ହେଇଗଲା, ସେ ଆମକୁ କ'ଣ ପଚାରିଛି? ବାଳକମାନଙ୍କର ସଂଖ୍ୟା କେତେ? ବାଳକ ଆମେ କେତେ ନେଇଛୁ? 4x। ତ 4 ଇଣ୍ଟୁ ଏକ୍ସର ମୂଲ୍ୟ କେତେ? 300। ଇଣ୍ଟୁ 300 ସମାନ କେତେ ହେଇଗଲା? 1200 ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଲା? ଯେଉଁଟା ତୁମର ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିଲା? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର ଦେଖିବା 4। କ'ଣ ଦେଖିବା? କ୍ୱେଶ୍ଚନ୍ ନମ୍ବର 4। ତ ଦେଖ, କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି ଦେଖ। କ୍ୱେଶ୍ଚନ୍ ନମ୍ବର 4ରେ ଦେଖ, ଏ କ୍ୱେଶ୍ଚନ୍କୁ ପ୍ରାୟତଃ ସବୁ ପରୀକ୍ଷାରେ ଆସିଥାଏ। ୟାକୁ କିଏ କେତେ ମେଥଡ଼ କରିପାରୁଛି ଦେଖ। ମୁଁ ଯେଉଁ ମେଥଡ଼ କରିବି, ଦେଖ, 30 ସେକେଣ୍ଡରୁ 31 ସେକେଣ୍ଡ ବି ଲାଗିବନି। ଦେଖ କ'ଣ କହିଛି ଦେଖ। ଯଦି ଚକ୍ରବୃଦ୍ଧି ସୁଧରେ କୌଣସି ମୂଳଧନ 5 ବର୍ଷରେ 2 ଗୁଣ ହୁଏ, ମାନେ କୌଣସି ମୂଳଧନ, ମାନେ ମନେକର ପ୍ରିନ୍ସିପାଲ୍ ହେଇଗଲା, ମୁଁ ତୁମକୁ ବୁଝାଉଛି ମାନେ ଏତେ ସମୟ ଲାଗୁଛି, ଯଦି ମୁଁ ନିଜେ କରିବି କମ୍ ସମୟ ଲାଗିବ। ତ ତୁମେ ଯଦି ପ୍ରାକ୍ଟିସ୍ କରିବ, ତ ତୁମକୁ ବି ବହୁତ ସମୟ ଲାଗିବନି, କମ୍ ସମୟ ମଧ୍ୟରେ ତୁମେ କରିପାରିବ। ତ ମେଥଡ଼ଟି ଦେଖ, ମନେକର ପ୍ରିନ୍ସିପାଲ୍ ମନି ହେଇଗଲା ତୁମର ଏକ୍ସ, ହଁ ନା ନାହିଁ? କୌଣସି ମୂଳଧନର 5 ବର୍ଷରେ, ମାନେ ଟାଇମ୍ କେତେ ଦେଇଛି ଆମକୁ? ଟାଇମ୍ ଦେଇଛି, ଆଉ କ'ଣ ଦେଇଛି? 2 ଗୁଣ ହୁଏ, ଆଉ ଗୋଟେ ଦେଇଛି ଆମକୁ ଏମାଉଣ୍ଟ ଦେଇଛି, ହଁ ନା ନାହିଁ? ତ କ'ଣ କହିଛି ଦେଖ, ସେ କହିଛି 5 ବର୍ଷରେ ମାନେ 5 ଇୟର୍ରେ କେତେ ହୁଏ? 2 ଗୁଣ ମାନେ 2 ଟାଇମ୍ସ, ହଁ ନା ନାହିଁ? ତାପରେ ସେ ପଚାରିଛି କେତେ ବର୍ଷରେ ସେହି ଟଙ୍କା ସମାନ ସୁଧ ହାରରେ 8 ଗୁଣ ହେବ, ମାନେ କେତେ ବର୍ଷରେ ସେ ଟଙ୍କାଟି 8 ଗୁଣ ହେବ ବୋଲି ସେ ଆମକୁ ପଚାରିଛି। କେତେ ଗୁଣରେ? ମନେକର ଏଇ 2 ଟାଇମ୍ସଟା କେତେ ହେଇଯିବ? କେତେ ବର୍ଷରେ 8 ଗୁଣ ହେଇଯିବ। କ'ଣ ହେଇଯିବ? ଇଏ ତୁମର 8 ଗୁଣ ହେଇଯିବ, ହଁ ନା ନାହିଁ? ବୁଝିପାରୁଛ ନା ନାହିଁ? ସେ କହୁଛି ଯଦି ଚକ୍ରବୃଦ୍ଧି ସୁଧରେ କୌଣସି ମୂଳଧନ, ମାନେ ତୁମକୁ ମୂଳଧନ ବାହାର କରିବାର କିଛି ଜରୁରତ ନାହିଁ। 5 ବର୍ଷରେ ସେ କେତେ ଗୁଣ କହିଛି? 2 ଗୁଣ। ତ ସେ ପଚାରିଛି କେତେ ବର୍ଷରେ ସେଇ 2 ଗୁଣଟି 8 ଗୁଣରେ ପରିଣତ ହେଇଯିବ। ତ ଦେଖ, ଏଇ 2 ଗୁଣରୁ 8 ଗୁଣକୁ ଆଇବାକୁ କେତେ ସମୟ ଲାଗିବ? ଦେଖ, ୟାକୁ 2କୁ କେତେରେ ଆମେ ପାୱାର କଲେ 8 ହେବ। ୟାକୁ ଆମେ କ'ଣ କରିବା? 2ର ଯଦି ଆମେ 3ର ପାୱାର କରିଦେବା ତ କ'ଣ ହେବ? ଇଏ ହେଇଯିବ ତୁମର, ସରି, 2ର ଆମେ କ'ଣ କରିବା? 3 ଗୁଣନ କରିଦେଲେ, ସରି, 2ରେ ଆମେ ଠିକ୍ ଠିକ୍ 2ରେ ଆମେ 3ର ପାୱାର କରିଦେଲେ ଇଏ ହେଇଯିବ ତୁମର କେତେ ହେଇଯିବ? କ'ଣ ହେଇଯିବ? 8 ହେଇଯିବ, ହଁ ନା ନା? ତ ସେହିପରି ଆମେ କ'ଣ କରିବା? 5ରେ ମଧ୍ୟ ଆମେ କ'ଣ କରିବା? 3ର ଗୁଣନ କରିଦେବା, ହଁ ନା ନାହିଁ? ତ 5 ତିରି କେତେ ହେଇଯିବ? 15 ଇୟର୍। ତ 15 ବର୍ଷରେ ସେଇଠି ତୁମର କେତେ ଗୁଣ ହେଇଯିବ? 8 ଗୁଣ ହେଇଯିବ। ତ ଅପସନ୍ ନମ୍ବର କେଉଁଟା? ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ଏ ତୁମର କେତେ ନମ୍ବର କ୍ୱେଶ୍ଚନ୍ ଥିଲା? ଇଏ ଥିଲା ତୁମର 4 ନମ୍ବର କ୍ୱେଶ୍ଚନ୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର ଦେଖିବା 5। କ'ଣ ଦେଖିବା? କ୍ୱେଶ୍ଚନ୍ ନମ୍ବର 5। ତ ଦେଖ, କ୍ୱେଶ୍ଚନ୍ କିଛି ନାହିଁ, ଏଇଟା ତୁମର ରେସିଓର କ୍ୱେଶ୍ଚନ୍। ଏହାକୁ ଆମେ ରେସିଓରେ କରିପାରିବା।
କିମ୍ବା ତୁମେ ଗଣିତରେ ମାନେ ପରସେଣ୍ଟେଜରେ ବି ଯଦି ପଢ଼ିଥିବ, ନିହାତି ଭାବରେ କରିପାରୁଥିବ। ତ ଦେଖ, ଏ ଗୋଟିଏ ଘଡ଼ିକୁ ଶତକଡ଼ା 40 ଲାଭରେ ବିକୁ ବିକ୍ରି କଲା ଏବଂ ବି ସେହି ଘଡ଼ିକୁ 20% କ୍ଷତିରେ ସିକୁ ବିକ୍ରି କଲା। ଯଦି ସେ ସେହି ଘଡ଼ିକୁ 432 ଟଙ୍କାରେ କିଣିଲା, ତେବେ କେତେ ଟଙ୍କାରେ ଏ ସେହି ଘଡ଼ିକୁ କିଣିଥିଲା? ତ କ'ଣ କରିବା? ଏଥିରେ ଆମକୁ ଏ, ବି, ସି ତିନିଟି ଜିନିଷ ଦେଇଛି। ଆମେ ପ୍ରଥମେ ଲେଖିଦେବା ଏ, ବି ଆଉ ସି, ହଁ ନା ନାହିଁ? ଆମକୁ କ'ଣ କହିଛି? ସେ ଆମକୁ କହୁଛି ଯେ ଏ ଘଡ଼ିକୁ 40 ଶତକଡ଼ା 40 ଲାଭରେ ବିକୁ ବିକ୍ରି କଲା। ମନେକର ବି, ସରି, ଏ 100 ଟଙ୍କାରେ କିଣିଥିଲା। ଯଦି 40 ଟଙ୍କା ଅଧିକରେ ଇଏ ବିକୁ ବିକ୍ରି କଲା, ତ କେତେ ଟଙ୍କାରେ ବିକ୍ରି କରିବ? 140 ଟଙ୍କାରେ, ହଁ ନା ନାହିଁ? ତାପରେ କ'ଣ କହିଛି? ଏବଂ ସେହି ଘଡ଼ିକୁ କ'ଣ, ସେଇ ସମାନ ଘଡ଼ିକୁ ଶତକଡ଼ା 20% କ୍ଷତିରେ ସିକୁ ବିକ୍ରି କଲା। ବି କ'ଣ କଲା? ସେଇ ଘଡ଼ିକୁ 20% ମାନେ କ୍ଷତିରେ ସିକୁ ବିକ୍ରି କଲା। ତ 140ର 80% ଆମେ ବାହାର କରିଦେବା, ହଁ ନା ନାଇଁ? 140ର 80% ବାହାର କରିଦେଲେ ସେଇଟା ହେଇଯିବ ସିର ମୂଲ୍ୟ। ତ କ'ଣ ହେବ? ଇଏ ହେଇଯିବ ତୁମର, ଶୂନକୁ ଶୂନ କଟିଗଲା, ଇଏ ଶୂନକୁ ଶୂନ କଟିଗଲା। 14କୁ 8ରେ ଗୁଣନ କଲେ କେତେ? 14 ଅଷ୍ଟା କେତେ? 112। ତ ସିର ମୂଲ୍ୟ ହେଲା 112। ସେ କ'ଣ କହିଛି? ସି ସେହି ଘଡ଼ିକୁ 432 ଟଙ୍କାରେ କିଣିଥିଲା। ତ 112ର ମୂଲ୍ୟ କେତେ ହେଇଯିବ? 112ର ମୂଲ୍ୟ ହେଇଯିବ ତୁମର 432। ସେ 112ର ମୂଲ୍ୟ 432 ହେଲା। ସେ ପଚାରିଛି ଏ କେତେ ଟଙ୍କାରେ ସେଇ ଘଡ଼ିକୁ କିଣିଥିଲା। ତ ଏ କେତେ ଟଙ୍କାରେ ସେଇ ଘଡ଼ି କିଣିଥିଲା ବୋଲି ସେ ପଚାରିଛି। ତ ଏର ମୂଲ୍ୟ କେତେ? 100। ତ 100 ଆମେ ବାହାର କରିଦେବା, ହଁ ନା ନାଇଁ? 100 କିପରି ବାହାର କରିବା? ଦେଖ, 100 ଯଦି ଆମକୁ ବାହାର କରିବାର ଅଛି, ମାନେ ସି ବାହାର କରିବାର ଅଛି, କ'ଣ କରିବା? ସି ଇକ୍ୱାଲ୍ ଟୁ ତୁମର 432 112 ଗୁଣନ 100, ହଁ ନା ନାଇଁ? ତ ଏବେ ଆମେ କାଟିଦେବା। କିପରି କାଟିବା ଦେଖ, ଇଏ ତୁମର କଟିଯିବ। ତ ଦେଖ, ଇଏ ତୁମର କଟିଯିବ। ଦେଖ, ଇଏ ତୁମର କଟିଯିବ 25, ଏ ତୁମର 25 ଚଉ 100ରେ କଟିଗଲା। ତାପରେ ଏ ତୁମର କଟିବ କେତେରେ କଟିବ? 4ରେ। ବୋଲେ 4 ତିରି, ସରି, 4 ଦୁଗୁଣେ 8 ଆଉ 4 ଅଷ୍ଟା 32, 28ରେ କଟିଗଲା। ତାପରେ କେତେରେ କଟିବ? ତାପରେ କଟିବ ତୁମର ପୁଣି 4ରେ କଟିବ। ଯଦି 4ରେ ଆମେ ୟାକୁ କାଟିବା, ତ ଇଏ ତୁମର 7 ଚଉ 28ରେ କଟିଗଲା। ଆଉ ଉପରଟା ତୁମର 4ରେ ଯଦି କାଟିବା, ଇଏ ହେଇଯିବ ତୁମର 108ରେ କଟିଯିବ, ହଁ ନା ନାହିଁ? ତ ଦେଖ, ଏବେ ଆମେ ଗୁଣନ, ଆମକୁ ଗୁଣନ ଟିକେ କରିବାକୁ ପଡ଼ିବ ଯେ 25 ଗୁଣନ 108କୁ ଆମେ 7ରେ କାଟିବା, ହଁ ନା ନାହିଁ? ତ ଦେଖ, ଇଏ ତୁମର କଟିବ, ଇଏ ତୁମର କଟିଯିବ। କେତେରେ କଟିବ? ଇଏ ତୁମର କଟିବ 108 ଗୁଣନ 25କୁ ଆମେ 7ରେ କରିବା। ତ ଇଏ ତୁମର କଟିବ 108 ଗୁଣନ 25 ବାୟ 7, ହଁ ନା ନାଇଁ? ତ ଆମେ କ'ଣ କରିବା? ଯଦି ଗୁଣନ କରିବାକୁ ପଡ଼ିବ, 108କୁ 25ରେ ଗୁଣନ କରିବା, କେତେ ହେବ? ତ ଆମେ ଡାଇରେକ୍ଟ ଗୁଣନ କରିଦେବା, ୟାକୁ ଡାଇରେକ୍ଟ ଗୁଣନ କରିଦେବା। 25 ଅଷ୍ଟା 200, ଶୂନ ରଖିଲା ହାତେ 20। 25କୁ 20ରେ, 25 ଶୂନ ଶୂନ, ସିଏ ତୁମର ହେଇଯିବ 0, ହାତ ରହିଲା 2। 25କୁ 25ରେ, 25 2ରେ 27, 2700 ବାୟ 7। 2700କୁ ଯଦି 7 ହରଣ କରିବା ତ କେତେ ହେବ? ଇଏ ତୁମର ହେଇଯିବ 7 ତିରି 21, ହାତ ରହିବ ତୁମର କେତେ? 6। ତାପରେ 7 ଅଷ୍ଟା 56 ଭାଗିଯିବ। ତାପରେ 7, ତାପରେ ତୁମର ହେଇଯିବ ତୁମର 385.71 ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ତୁମର ଅପସନ୍ ନମ୍ବର ଇଏ ହେଇଯିବ ତୁମର ସଠିକ୍ ଆନ୍ସର୍। ଏ ଗୁଣନଟି ହରଣଟି ତୁମେ କରିଦେବ, ଏତିକି ବାହାରିବ, ହେଲା। ତ ଇଏ ଥିଲା ତୁମର କେତେ ନମ୍ବର କ୍ୱେଶ୍ଚନ୍? ଇଏ ଥିଲା ତୁମର 5 ନମ୍ବର କ୍ୱେଶ୍ଚନ୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର ଦେଖିବା 6। କ'ଣ ଦେଖିବା? କ୍ୱେଶ୍ଚନ୍ ନମ୍ବର ଦେଖିବା 6। ତ ଦେଖ, ସରି, କ୍ୱେଶ୍ଚନ୍ ନମ୍ବର 6 ଦେଖ। ଇଏଟା ତୁମର କ୍ୱେଶ୍ଚନ୍ଟା ଅଛି କେଉଁଠିରୁ? ଇଏ ତୁମର ପାର୍ଟନରସିପ୍ରୁ ଆସିଛି। ବଢ଼ିଆ କ୍ୱେଶ୍ଚନ୍ଟି। ଯେ କ୍ୱେଶ୍ଚନ୍ଟି ପଢ଼ିବ ତାକୁ କନଫ୍ୟୁଜ୍ ଲାଗିବ, ହେଲେ କିନ୍ତୁ କ୍ୱେଶ୍ଚନ୍ରେ କିଛି ନାହିଁ, ହେଲା। କ୍ୱେଶ୍ଚନ୍ଟି ଅତି ସାଧାରଣ, ତୁମେ କରିପାରିବ। ଦେଖ, ଠିକ୍ସେ ବୁଝ। ଦେଖ, ସେ କହୁଛି ଯେ ଏ, ବି ଆଣ୍ଡ ସି, ହେଲା। ଏ, ବି ଓ ସି ତିନି ଜଣ ଅଂଶୀଦାର ଭାବରେ ଗୋଟିଏ ବ୍ୟବସାୟରେ 3:5:7 ଅନୁପାତରେ ପୁଞ୍ଜି ନିବେଶ କଲେ। ଗୋଟିଏ ବର୍ଷ ପରେ ସି ସେହି ବ୍ୟବସାୟରେ କେତେ 3,37,600 ଟଙ୍କା ଅଧିକ ପୁଞ୍ଜି ନିବେଶ କଲା। କଲାରୁ ଏ ତାର ଅଂଶଧନରୁ 45,600 ଟଙ୍କା କାଢ଼ିଦେଲା। ବୁଝିହେଲା? ତାପରେ ସେ କହିଛି ଯେ ତାପରେ ତାଙ୍କର ଅଂଶଧନର ଅନୁପାତ ହେଲା 24 ଅନୁପାତ 59 ଅନୁପାତ 167 ହେଲା। ତାପରେ ସେ ତାହେଲେ ପ୍ରଥମେ ଏ କେତେ ପୁଞ୍ଜି ନିବେଶ କରିଥିଲା, ମାନେ ଏର ଇନଭେଷ୍ଟମେଣ୍ଟ ସେ ଆମକୁ ପଚାରିଛି। ତ ଦେଖ, କ୍ୱେଶ୍ଚନ୍ କିଛି ନାହିଁ, ଆମେ ପ୍ରଥମେ ଲେଖିଦେବା ଏ ବି ସି। କ'ଣ କରିବା? ଏ ବି ସି ତିନି ଜଣ ଅଛନ୍ତି ନା ନାହିଁ? ତ ଆମେ ମାନି ନେବା ୟାକୁ 3x, 5x ଆଉ 7x, ହଁ ନା ନାହିଁ? ତାପରେ ସେ କ'ଣ କହିଛି? ସେ କ'ଣ କହିଛି? ସେ କହୁଛି ଯେ ଆଫ୍ଟର ଇୟର୍, ମାନେ ଗୋଟେ ବର୍ଷ ପରେ ସିର ଇନଭେଷ୍ଟେଡ଼ ଏନାଦର ସି, ଗୋଟେ ବର୍ଷ ପରେ କ'ଣ କଲା? ସିଏ ଆହୁରି ଇନଭେଷ୍ଟ କଲା। କେତେ ଇନଭେଷ୍ଟ କଲା? 3,37,600 ଟଙ୍କା। ମାନେ ଗୋଟେ ବର୍ଷ ପରେ 7x ଯେଉଁ ଥିଲା ତାର, ସିଏ ଆହୁରି ବଢ଼େଇ ଦେଲା 3,37,600 ଟଙ୍କା। ବୁଝିହେଲା ନା ନାହିଁ? ଆଉ ସି କ'ଣ କଲା? ତାର ଇନଭେଷ୍ଟମେଣ୍ଟରୁ 45,600 ଟଙ୍କା ସେ କାଢ଼ିଦେଲା। ତ ଇଏ ହେଇଗଲା ତୁମର 3x minus 45,600, ହଁ ନା ନାହିଁ? ଆଉ ବି ତାର 5xକୁ 5x ରଖିଲା। ବୁଝିହେଲା? ତାପରେ ସେ କହୁଛି, ତାପରେ କ'ଣ ହେଲା? ଯେତେବେଳେ ସେମାନେ ଏଇ କାମଟି କରିସାରିଲେ, ତାଙ୍କର ରେସିଓରେ କେତେ ହେଇଗଲା? ତାଙ୍କ ରେସିଓ ତାଙ୍କର ପରିବର୍ତ୍ତନ ହେଇଗଲା। ରେସିଓ କେତେ ହେଇଗଲା? ରେସିଓ ହେଇଗଲା ତୁମର 24 ଅନୁପାତ 59 ଅନୁପାତ କେତେ? 167। ତ ଆମକୁ କାହାର ମାନେ ସେ ପଚାରିଛି, ଆମକୁ ସିର ମାନେ ଏର ଇନଭେଷ୍ଟମେଣ୍ଟ ଆମକୁ ପଚାରିଛି। ଏ କେତେ ପୁଞ୍ଜି ନିବେଶ କରିଥିଲା ବୋଲି ସେ ଆମକୁ ପଚାରିଛି। ତ ଆମକୁ କ'ଣ ଦରକାର? ଆମକୁ ଏକ୍ସ ଟିକେ ଦରକାର। ଯଦି ଆମେ ଏକ୍ସ ପାଇଗଲେ, ତ ଆମେ ଏର ଇନଭେଷ୍ଟ ଆମେ ନିହାତି ଭାବରେ ଆମେ ପାଇପାରିବା। ତ ଆମେ ଏକ୍ସ କିପରି ବାହାର କରିବା? ଦେଖ, ଏକ୍ସ କିପରି ବାହାରିବ ଦେଖ, କ'ଣ କରିବା ଦେଖ। 3x minus 45,600 by 5x equal to କେତେ? ଇଏ ହେଇଯିବ ତୁମର 24 ଅନୁପାତ 59, ହଁ ନା ନାହିଁ? ନିହାତି ଭାବରେ ହେଇପାରିବ। ତୁମେ ସିକୁ ଛାଡ଼ିଦିଅ, ଆମେ ଏ ଆଉ ବିକୁ ନେଲେ ମଧ୍ୟ ଆମେ ଏକ୍ସ ପାଇପାରିବା, ଆଉ ବି ଆଉ ସିକୁ ନେଲେ ମଧ୍ୟ ଆମେ ଏକ୍ସ ପାଇପାରିବା। ତ ଆମେ ଏ ଆଉ ବିକୁ ନେଲେ, ବୁଝିହେଲା? ତ ଦେଖ, ୟାକୁ ଯଦି ଆମେ ଗୁଣନ କରିବା ତ କ'ଣ ହେବ? କେତେ ହେବ? 59କୁ 3ରେ ଗୁଣନ କଲେ କେତେ ହେବ? ଇଏ ହେଇଯିବ ତୁମର 3 ନୂଆ 27, 7 ରଖିଲା 2, 3 ପଞ୍ଚା 15, 2 17, 177 ଏକ୍ସ। ଆଉ ଇଏ ହେଇଯିବ ତୁମର, ୟାକୁ ଗୁଣନ କରିବାନି, ୟାକୁ ଏମିତି ରଖିଦେବା। 45,600 ଗୁଣନ 59ରେ ରଖିଦେବା, ହେଲା? ୟାକୁ ଏମିତି ରଖିଦେବା, ୟାକୁ ଗୁଣନ କରିବାନି। ଇକ୍ୱାଲ୍ ଟୁ କେତେ ହେଇଯିବ? 24କୁ ଯଦି 5ରେ ଗୁଣନ କରିବା କେତେ ହେବ? ଇଏ ହେଇଯିବ ତୁମର 24 ପଞ୍ଚା କେତେ? 24 ପଞ୍ଚା ହେଇଯିବ ତୁମର 120, 120 ଏକ୍ସ। ଯଦି 120କୁ ଏପଟେ ଧରି ଆଣିବା ତ କ'ଣ ହେବ? 177 120 କଟିଯିବ, ତ ଇଏ ହେଇଯିବ ତୁମର 57 ଏକ୍ସ, ହଁ ନା ନାହିଁ? 57 ଏକ୍ସର ମୂଲ୍ୟ କେତେ ହେଇଯିବ? 57 ଏକ୍ସର ମୂଲ୍ୟ ହେଇଯିବ ତୁମର 45,600 ଗୁଣନ 59, ହଁ ନା ନାହିଁ? ତ ଏକ୍ସର ମୂଲ୍ୟ ଆମେ ଏବେ ପାଇପାରିବା ନା ନାହିଁ? ତ ଏକ୍ସର ମୂଲ୍ୟ କେତେ ହେଇଯିବ? ଏକ୍ସର ମୂଲ୍ୟ ହେଇଯିବ ତୁମର 45,600 ଗୁଣନ 59 ବାୟ 57। ତ 57କୁ କେତେ ଗୁଣନ କଲେ 456 ହେବ? ତ ଇଏ ତୁମର 8 ଥରରେ କଟିଯିବ, ତ 800 ହେଇଯିବ। 800କୁ ଯଦି ଆମେ 59ରେ ଗୁଣନ କରିବା ତ ଏକ୍ସ ଆମେ ପାଇଯିବା, ହଁ ନା ନାହିଁ? ତ ଏକ୍ସର ମୂଲ୍ୟ କେତେ ହେଇଯିବ? ତ ଏକ୍ସର ମୂଲ୍ୟ ହେଇଯିବ ତୁମର କେତେ? ଇଏ ହେଇଯିବ ତୁମର, ଯଦି ଆମେ ଗୁଣନ କରିବା, ଇଏ ହେଇଯିବ ତୁମର 0 0, ତାପରେ 8 ନୂଆ ତୁମର 72, ହଁ ନା ନାଇଁ? ଆଉ 8 ପଞ୍ଚା 40, 40କୁ 47, 47,200 ହେଇଗଲା। ତ ଏକ୍ସ ଆମେ ଏ କେତେ ନେଇଛୁ? ଏ ନେଇଛୁ ଆମେ 3x, ହଁ ନା ନାଇଁ? ତ ଆମେ 3 ଗୁଣନ କରିଦେବା। ତ କ'ଣ କରିବା? ଆମେ ଏଥିରେ 3 ଗୁଣନ କରିଦେବା। ଯଦି 3 ଗୁଣନ କରିବା ତ ଇଏ କେତେ ହେଇଯିବ? 3 0 0, 3 0 0, 3 ଦୁଣ 6, 3 ସତା 21, 7 ରଖିଲା 2, 3 ଚଉ 12, 2 14, 41, 1,41,600 ତୁମର ଆନ୍ସର୍ ହେଇଯିବ, ଯେଉଁଟାକି ତୁମର କେତେ ଥିବ ଅପସନ୍ ଥିବ ଦେଖ, ଯେଉଁଟାକି ତୁମର ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। କେଉଁଟା? ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ଇଏ ଥିଲା ତୁମର 6 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟି ମାନେ ଟିକେ ଲେନ୍ଦି ଥିଲା, ବାକି ଯିଏ ବୁଝିଛି ତାକୁ ଅଧିକା ସମୟ ଲାଗିବ ନାହିଁ। ମୁଁ ତୁମକୁ ବୁଝେଇଲି ବୋଲି ଅଧିକା ସମୟ ଲାଗିଲା, ଆଉ ଯଦି ମୁଁ ନିଜେ କରିଥାନ୍ତି ତ କମ୍ ସମୟ ନିହାତି ଭାବରେ ନେଇଥାନ୍ତା। ବୁଝିହେଲା ତ? ଗୋଟେ ଜିନିଷ ଶିଖିବା ଜରୁରୀ। ମାନେ ତୁମେ ଭାବନି ଯେ ଏଠି ଏତିକି ସମୟ ଲାଗୁଛି ମାନେ ଏକ୍ଜାମ୍ରେ ବି ଏତିକି ସମୟ ଲାଗିବନି। ତୁମେ ଯଦି କ୍ୱେଶ୍ଚନ୍ଟାକୁ କରିଦେଇଛ, ମାନେ ମେଥଡ଼ଟି ଶିଖି ଯାଇଛ, ତ ତୁମକୁ ଆଉ ଅଧିକା ସମୟ ଲାଗିବ ନାହିଁ। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର ଦେଖିବା 7। କେତେ ଦେଖିବା? Question number 7। Question number 7 କ'ଣ କହୁଛି ଦେଖ। କ୍ୱେଶ୍ଚନ୍ ନମ୍ବର 7 ଅତି ସାଦା କ୍ୱେଶ୍ଚନ୍ଟିଏ ଦେଖ। ସେ ଦେଇଛି ଏ ବି ସିର ମାସିକ ଦରମା ଅନୁପାତ ଦେଇଛି 2:3:5। ଯଦି ସିର ମାସିକ ଦରମା ଏର ମାସିକ ଦରମା ଠାରୁ 1200 ଟଙ୍କା ଅଧିକ ହୁଏ, ତ ବିର ବାର୍ଷିକ ଦରମା କେତେ? କିଛି ନାହିଁ କ୍ୱେଶ୍ଚନ୍ ଦେଖ। ଏ ବି ସି କେତେ କେତେ ଦେଇଛି ଆମକୁ? 2, 3, 5, ହଁ ନା ନାଇଁ? ସିର ମାସିକ ଦରମା, ଏ ସିର ଦରମା କେତେ? 5। ଏର ମାସିକ ଦରମା ଠାରୁ 1200 ଟଙ୍କା ଅଧିକ, ମାନେ ୟାଙ୍କର ମଧ୍ୟ ଡିଫରେନ୍ସ କେତେ? ୟାଙ୍କ ମଧ୍ୟ ଡିଫରେନ୍ସ ହେଉଛି 3। ତ 3ର ମୂଲ୍ୟ କେତେ ହେଇଗଲା ତୁମର? 1200। ତ 1ର ମୂଲ୍ୟ କେତେ ହେଇଗଲା? ଏଇ ୟୁନିଟ୍ର ମୂଲ୍ୟ ହେଇଗଲା ତୁମର 400, ହଁ ନା ନାଇଁ? ସେ ଆମକୁ କ'ଣ ପଚାରିଛି? ବିର ବାର୍ଷିକ ଦରମା କେତେ? ବିର ବାର୍ଷିକ ଦରମା କେତେ? ବି କେତେ ଦେଇଛି? 3। ତ ଗୁଣନ 3 ସମାନ କେତେ ହେଇଯିବ ତୁମର? 1200। 1200 ହେଇଯିବ ତୁମର correct answer. Option number C ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା ତ? ଇଏ ଥିଲା ତୁମର 7 ନମ୍ବର କ୍ୱେଶ୍ଚନ୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର ଦେଖିବା 8। କ୍ୱେଶ୍ଚନ୍ ନମ୍ବର 8 କ'ଣ କହୁଛି ଦେଖ। କ୍ୱେଶ୍ଚନ୍ ନମ୍ବର 8 କହୁଛି ଯେ ଏକ ନିର୍ବାଚନରେ ଦୁଇ ଜଣ ପ୍ରାର୍ଥୀ ଥିଲେ। ନିହାତି ଭାବରେ ଗୋଟେ ନିର୍ବାଚନରେ ଦୁଇ ଜଣ ପ୍ରାର୍ଥୀ ଦରକାର। ଯେଉଁ ପ୍ରାର୍ଥୀ ଦିଆଯାଇଥିବା ସମୁଦାୟ ଭୋଟର ଶତକଡ଼ା 30% ଭୋଟ ପାଇଥିଲା, ହେଲା। ଯେଉଁ ପ୍ରାର୍ଥୀ ଦିଆଯାଇଥିବା ସମୁଦାୟ ଭୋଟର ଶତକଡ଼ା 30% ଭୋଟ ପାଇଥିଲା, ସେ 16,000 ଭୋଟରେ ହାରିଗଲା। ସେମାନେ କ'ଣ 30,000, 30% ଭୋଟ ପାଇଲା ଯିଏ ହାରିଥିଲା, ଆଉ 16,000 ଭୋଟରେ ସେ ହାରିଗଲା। ତେବେ ସମୁଦାୟ ଭୋଟ କେତେ ବୋଲି ସେ ଆମକୁ ପଚାରିଛି। ତ ସମୁଦାୟ ଭୋଟ ତୁମେ ମାନିନିଅ 100%। କେତେ ସମୁଦାୟ ଭୋଟ ମାନିନିଅ ତୁମେ? 100%। ଦେଖ, 100%ରୁ ଗୋଟେ ରହିବ ୱିନର୍ ଆଉ ଗୋଟେ ରହିବ ତୁମର ଲୁଜର୍, ହଁ ନା ନାଇଁ? ତ ଯିଏ ଲୁଜର୍, ଯିଏ ହାରିଛି, ସେ କେତେ ପରସେଣ୍ଟ ଆଣିଛି? 30%। ଯଦି ଯିଏ ହାରିଛି 30% ଆଣିଛି, ଯେଉଁ ଜିତିଥିବ ସେ କେତେ ପରସେଣ୍ଟ ଆଣିଥିବ? ନିହାତି ଭାବରେ 100%ରୁ 30% କାଟିଦେବା, ତ କେତେ ହେଇଯିବ? ୟାର ହେଇଯିବ, ଯିଏ ଜିତିଛି ସେ ହେଇଯିବ ତା'ର 70%, ହଁ ନା ନାଇଁ? ଆଉ ସେ କହୁଛି ସେ 16,000 ଭୋଟରେ ହାରିଗଲା। କିଏ? ଲୁଜର୍। ତ ଏମାନଙ୍କ ମଧ୍ୟରେ ଡିଫରେନ୍ସ କେତେ ହେଉଛି? 40%। ତ 40%ର ମୂଲ୍ୟ ହେଇଗଲା ତୁମର କେତେ? 16,000, ହଁ ନା ନାଇଁ? ଯଦି 40%ର ମୂଲ୍ୟ 16,000 ହେଇଗଲା, ସେ ଆମକୁ କ'ଣ ପଚାରିଛି? ତ ସମୁଦାୟ ଭୋଟ କେତେ ଦେଇଥିଲେ ବୋଲି ସେ ଆମକୁ ପଚାରିଛି। ସମୁଦାୟ ଭୋଟ କେତେ ଦେଇଥିଲେ? ଆମେ 16% ଆମେ ବାହାର କରିଦେବା। କେତେ ପରସେଣ୍ଟ ବାହାର କରିବା ଆମେ? 100% ଆମେ ବାହାର କରିଦେବା। ତ 100% କେତେ ହେଇଯିବ? ତ 100% ଆମ ସମୁଦାୟ ଭୋଟ 100% is equal to ହେଇଯିବ ତୁମର 16,000 ବାଇ 40% ଇଣ୍ଟୁ 100%, ହଁ ନା ନାଇଁ? ତ ପରସେଣ୍ଟକୁ ପରସେଣ୍ଟେଜ କଟିଗଲା, ଇଏ ଶୂନକୁ ଇଏ ଶୂନ କଟିଗଲା, ଇଏ ତୁମର 4 ଚଉ 16, 400ରେ କଟିଗଲା। 400କୁ ଯଦି ଆମେ 100ରେ ଗୁଣନ କରି 10ରେ ଗୁଣନ କରିବା, ତ 4000 ତୁମର ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟା ତୁମର ଅପସନ୍ ନମ୍ବର ବି ହେଇଯିବ, ସରି, ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ଇଏ ଥିଲା ତୁମର 8 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ତୁମକୁ ମୁଁ ସଲ୍ଭ କରାଇଦେଲି। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର ଦେଖିବା 9 ନମ୍ବର। କ'ଣ ଦେଖିବା? କ୍ୱେଶ୍ଚନ୍ ନମ୍ବର ଦେଖିବା 9 ନମ୍ବର। କ୍ୱେଶ୍ଚନ୍ ନମ୍ବର 9 କ'ଣ କହୁଛି ଦେଖ। କ୍ୱେଶ୍ଚନ୍ ନମ୍ବର 9 ବି ସାଧା କ୍ୱେଶ୍ଚନ୍ଟିଏ ଦେଖ, ଇଜି କ୍ୱେଶ୍ଚନ୍ଟିଏ। ଯଦି ଏକ ମୂଳଧନର ସରଳ ସୁଧ 12.5 ବର୍ଷ ଶେଷରେ ମୂଳଧନର 3/4% ହୁଏ, ବୁଝିହେଲା, ତେବେ ତାହାର ବାର୍ଷିକ ସୁଧ ହାର କେତେ ବୋଲି ସେ ପଚାରିଛି। ବୁଝିହେଲା ନା ନାଇଁ? ତ ଦେଖ, ମନେକର ପ୍ରିନ୍ସିପଲ୍ ହେଇଗଲା ତୁମର, ମାନେ ମୂଳଧନ ହେଇଗଲା, ମନେକର ମୂଳଧନ ହେଇଗଲା ମନେକର 100 ହେଲା। ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଦେଇଛି? ସିମ୍ପଲ୍ ଇଣ୍ଟରେଷ୍ଟ ଆମକୁ ଦେଇନି। ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଛି ନା? Simple interest at the end of ମାନେ 12.5 ଇୟର୍, ମାନେ ଟାଇମ୍ କେତେ ଦେଇଛି? 12.5 ବର୍ଷ। 12.5 ବର୍ଷ ମାନେ କେତେ? 12 ଦୁଗୁଣ 24, 24, 25 ବାଇ 2 ଇୟର୍, ହଁ ନା ନାଇଁ? କେତେ ହୋଇଯାଏ ସିମ୍ପଲ୍ ଇଣ୍ଟରେଷ୍ଟ? 3/4%। ମାନେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଇଯିବ? 100ର 3/4%, ମାନେ 100 ଇଣ୍ଟୁ 3/4, ତ 75 ହେଇଗଲା ତୁମର ସୁଧ, ହଁ ନା ନାଇଁ? ସେ ଆମକୁ ପଚାରିଛି ରେଟ୍ ଅଫ୍ ଇଣ୍ଟରେଷ୍ଟ। ତ ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ ନିହାତି ଭାବରେ ବାହାର କରିପାରିବା। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଇଯିବ? 100 ଇଣ୍ଟୁ ସୁଧ କେତେ? 75। ସମୟ କେତେ ଦେଇଛି? 25 ବାଇ 2। ଆଉ କ'ଣ ଦେଇଛି? ପ୍ରିନ୍ସିପାଲ୍ କେତେ ନେଇଛୁ ଆମେ? 100 ନେଇଛୁ, ହଁ ନା ନାଇଁ? ତ ଇଏ ତୁମର କଟିଯିବ, ଇଏ ତୁମର 50ରେ କଟିଯିବ, ଆଉ 50 ଦୁଗୁଣା ତୁମର 100ରେ କଟିଯିବ, ଆଉ 25 ତିରି 75ରେ କଟିଯିବ। ତ 3 ଦୁଗୁଣା 6% ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ ଆନ୍ସର୍। ଇଏ ଥିଲା ତୁମର 9 ନମ୍ବର କ୍ୱେଶ୍ଚନ୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ। ଦେଖ, ଇଏ ବି ଗୋଟେ ସେକେଣ୍ଡର କ୍ୱେଶ୍ଚନ୍, କିଛି ନା ମାନେ ନାହିଁ, ଏମିତି କିଛି ବଡ଼ ଜିନିଷ ନାହିଁ। ଦେଖ, ଗୋଟେ ଟେବୁଲକୁ 400 ଟଙ୍କାରେ ବିକିବା ପରିବର୍ତ୍ତେ 350 ଟଙ୍କାରେ ବିକ୍ରି କରିବାରୁ ତା'ର 5% କ୍ଷତି ବହିଲା। ତେବେ ସେ ଟେବୁଲର କିଣା ମୂଲ୍ୟ କ'ଣ ଦେଇଛି? କିଛି ନାହିଁ କ୍ୱେଶ୍ଚନ୍ରେ। ଦେଖ, 400 ଟଙ୍କା ବଦଳରେ ସେ 350 ଟଙ୍କାରେ ବିକିଲା, ଯାହାଫଳରେ ତା'ର 5% କ୍ଷତି ହେଲା। ତ 5%ର ମୂଲ୍ୟ କେତେ ହେଇଯିବ? 5%ର ମୂଲ୍ୟ ହେଇଯିବ ତୁମର କେତେ? 50 ହେଇଯିବ, ହଁ ନା ନାଇଁ? ତ ତେବେ ଟେବୁଲର କିଣା ମୂଲ୍ୟ କେତେ? ସବୁବେଳେ କିଣା ମୂଲ୍ୟ, କଷ୍ଟ ପ୍ରାଇସ୍ କେତେ ନିଆଯାଏ? 100%, ହଁ ନା ନାଇଁ? ତ 100% ଆମେ ବାହାର କରିଦେବା। 100% is equal to ହେଇଯିବ ତୁମର 50 ବାଇ 5% ଇଣ୍ଟୁ 100%, ହଁ ନା ନାଇଁ? ତ ପରସେଣ୍ଟେଜକୁ ପରସେଣ୍ଟେଜ କଟିଗଲା, ଇଏ 5କୁ 10, 10ରେ କଟିଗଲା। 100କୁ 10ରେ ଗୁଣନ କଲେ କେତେ ହେଇଯିବ? 1000, ହଁ ନା ନାଇଁ? ତ 1000 ହେଇଯିବ ତୁମର correct answer. Option number C ହେଇଯିବ ତୁମର ସଠିକ୍ ଆନ୍ସର୍। ଇଏ ଥିଲା ତୁମର 10 ନମ୍ବର କ୍ୱେଶ୍ଚନ୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ତୁମର 11 ନମ୍ବର। କ'ଣ ରହିଛି 11 ନମ୍ବର? 11 ନମ୍ବର କ୍ୱେଶ୍ଚନ୍ରେ ସେମିତି କିଛି ନାହିଁ। ଦେଖ, ସେ କ'ଣ କହୁଛି ଦେଖ, ଖାଲି ବୁଝିବାର ଅଛି। ଯଦି ତୁମ କ୍ୱେଶ୍ଚନ୍କୁ ବୁଝିଗଲ, ତ ତୁମର କ୍ୱେଶ୍ଚନ୍ ହେଇଗଲା। ତ ଦେଖ, ସେ କହୁଛି ଯେ ଏ 21,000 ଟଙ୍କାରେ ଗୋଟେ ବ୍ୟବସାୟ ଆରମ୍ଭ କଲା, ବି 36,000 ଟଙ୍କା ଦେଇ ତା ସହିତ ଯୋଗ ଦେଲା। ହେଲା, ଶେଷ ବର୍ଷ ଶେଷରେ ଲାଭକୁ ଯଦି ସମାନ ଭାଗରେ ବାଣ୍ଟି ଦିଆଯାଏ, ତେବେ ବି କେତେ ମାସ ପରେ ଏ ସହିତ ଯୋଗ ଦେଲା? ବୁଝିହେଲା? ଦେଖ, ଏ ଆଉ ବି ମାନେ ଗୋଟେ ବିଜନେସ୍ ଏମାନେ ଆରମ୍ଭ କଲେ। ଏ କ'ଣ କଲା? 2100 ଟଙ୍କା ଦେଇକରି ତା'ର ବ୍ୟବସାୟ ଆରମ୍ଭ କଲା। ବି କ'ଣ କଲା? 36,000 ଟଙ୍କା ଦେଇ ପରେ ଯୋଗଦାନ ଦେଲା। ଏ ମାନେ ଏ ବିଜନେସ୍ ଆରମ୍ଭ କରି କିଛି ମାସ ପରେ ବି ଯୋଗଦାନ ଦେଲା। କେତେ ହଜାର ଟଙ୍କାରେ? 36,000 ଟଙ୍କାରେ। ତ ଆମକୁ ଜାଣିବାର ଅଛି, ଏଇ ମାନେ ସେ କହୁଛି ଯେ ଗୋଟେ ବର୍ଷ ପରେ ଯଦି ଲାଭକୁ ବାଣ୍ଟି ଦେବା, ତ ଏ ସରି ବି କେତେ ମାସ ପରେ ଯୋଗଦାନ ଦେଇଥିଲା ବୋଲି ସେ ଆମକୁ ପଚାରିଛି। ତ ଦେଖ, 21,000 ଇଣ୍ଟୁ 1200, ହଁ ନା ନାଇଁ? 21,000 ଇଣ୍ଟୁ ଗୋଟେ ବର୍ଷ ପାଇଁ ମାନେ 12। ସେହିଭଳି 36 ଇଣ୍ଟୁ ଏ କେତେ ମାସ ପରେ ଯୋଗଦାନ ଦେଲା ବୋଲି ସେ ଆମକୁ ପଚାରିଛି, ଆମକୁ ଜଣା ନାହିଁ। ହେଲା, ତ ଦେଖ, ଆମେ ୟାକୁ କାଟି ଦେଇପାରିବା। ଏ ତିନିଟି ଶୂନକୁ ତିନି ଶୂନ କଟିଗଲା, ଏ ତିନିଟି ଶୂନକୁ ତିନି କଟିଗଲା। ହେଲା, ତ ଦେଖ, ଇଏ 12 ତୁମର ତିନି ଥର କଟିଯିବ, 12 ତିରି 36, ହଁ ନା ନାଇଁ? ତ ଏପଟେ 21 ଅଛି, ଏପଟେ 3 ଅଛି। ତ ୟାକୁ 21 କେମିତି କରିବା? 21 କଲା, ସେ 21 କଲା ପରେ ଯାଇ ସିନା ସମାନ ହେବ, ତାପରେ ଯାଇ ସିନା ଇକ୍ୱାଲ୍ ଭାବରେ ତାଙ୍କର ଯେଉଁ ପ୍ରଫିଟ୍ ଡିଭାଇଡ଼େଡ଼ ହେବ, ହଁ ନା ନାଇଁ? ତ ଯଦି ଆମେ ଏଥିରେ 7 ଗୁଣନ କରିଦେବା, ହଁ ନା ନାଇଁ? ମାନେ 7 ଇଏ କ'ଣ? ଇଏ 7 ମାସ ପାଇଁ ଇନଭେଷ୍ଟ କରିଛି। କିଏ? ବି। ତ କେତେ ମାସ ପରେ ଇଏ ଆସିଥିଲା? ତ 12ରୁ 7 କାଟିଦେବା, ତ 5 ବର୍ଷ ପରେ, 5 ମାସ ପରେ ଇଏ 3600 ଟଙ୍କା, 36,000 ଟଙ୍କା ଇନଭେଷ୍ଟ ଦେଇ ଇକ୍ୱାଲ୍ ଭାବରେ ତା'ର ପ୍ରଫିଟ୍କୁ ସିଏ ଡିଭାଇଡ଼ କରିଥିଲା, ଯେଉଁଠି ତୁମର ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ତ ଇଏ ଥିଲା ତୁମର 11 ନମ୍ବର କ୍ୱେଶ୍ଚନ୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ତୁମର 12 ନମ୍ବର କ୍ୱେଶ୍ଚନ୍। 12 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ ପିଲେ। 12 ନମ୍ବର କ୍ୱେଶ୍ଚନ୍ କହୁଛି ଯେ କିଛି ନାହିଁ, ସାଦା କ୍ୱେଶ୍ଚନ୍ ସବୁ। ଦେଖ, ଗୋଟେ ପରିବାରର ଚାରିଜଣ ସଦସ୍ୟଙ୍କ ହାରାହାରି ବୟସ 25 ବର୍ଷ। ଯଦି ଏମାନଙ୍କ ସହିତ ପରିବାର ମୁଖ୍ୟଙ୍କୁ ମିଶାଇ ଦିଆଯାଏ, ତେବେ ସେମାନଙ୍କର ହାରାହାରି ବୟସ 20%, 20 ବୃଦ୍ଧି ହୁଏ। ତେବେ ପରିବାରର ମୁଖ୍ୟଙ୍କ ବୟସ କେତେ? ଦେଖ, ଚାରିଜଣ ପରିବାରଙ୍କର ମାନେ ସେଇ ପରିବାର ଚାରିଜଣଙ୍କ ହାରାହାରି ବୟସ କେତେ ଦେଇଛି? 25 ବର୍ଷ, 25 ଇୟର୍, ହଁ ନା ନାହିଁ? ଯଦି ସେମାନଙ୍କ ପରିବାରଙ୍କ ମୁଖ୍ୟଙ୍କୁ ଆମେ ମିଶାଇ ଦେବା, ତ କେତେ ଜଣ ହେଇଯିବେ? ପାଞ୍ଚ ଜଣ। ତ ପାଞ୍ଚ ଜଣଙ୍କର ହାରାହାରି ବୟସ କେତେ ହେଇଯିବ? 20 ବୃଦ୍ଧି ପାଇଯାଏ। ତ 45ରୁ କେତେ ହେଇଯିବ? ଶତକଡ଼ା 20%, ମାନେ 25ର ଆମେ 20% ବଢ଼େଇଦେବା, ତ 120 ବାଇ 100 ତ ଇଏ କେତେ ହେଇଯିବ? 25 ଚଉ 100। ତ ଇଏ ହେଇଯିବ ତୁମର 4 3 12, 30 ବର୍ଷ ହେଇଯିବ, ହଁ ନା ନାହିଁ? ତ ପାଞ୍ଚ ଜଣଙ୍କର ହାରାହାରି ଏଜ୍ କେତେ ହେଇଯିବ? 30 ହେଇଯିବ। ତ ଆମେ ବାହାର କରିଦେବା ସେ ମୁଖ୍ୟଙ୍କ କେତେ ବୋଲି କରାଯାଇଛି। ଦେଖ, ଏଥିରୁ କେତେ ବଢ଼ିଲା? 25ରୁ କେତେ ବଢ଼ିଲା? 5 ବଢ଼ିଲା, ହଁ ନା ନାହିଁ? 4ରୁ କେତେ ବଢ଼ିଲା? 1 ବଢ଼ିଲା। ତ ଆମେ ବାହାର କରିଦେବା। କିପରି ବାହାର କରାଯାଏ, ମୋ ମେଥଡ଼ ଦେଖ। କ'ଣ କରିବ ନା, ଏଇ 4କୁ 5 ସହିତ ଗୁଣନ କରିଦେବ, ହଁ ନା ନାହିଁ? ଆଉ 30କୁ 1 ସହିତ ଗୁଣନ କରିଦେବ, ଯେପରି ତୁମର ବାହାରି ପଡ଼ିବ। ଦେଖ, 5 ଚଉ କେତେ? 20, ହଁ ନା ନାହିଁ? 30 ଏକ କେତେ? 30। ତ 20 ଆଉ 30 ମିଶିଲେ 50। ତ 50 ଇୟର୍ ହେଇଯିବ ତୁମର ସେଇ ଘରର ମୁଖ୍ୟଙ୍କ ବୟସ ହେଇଯିବ, ଯେଉଁଟା ତୁମର ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ଇଏ ଥିଲା ତୁମର 12 ନମ୍ବର କ୍ୱେଶ୍ଚନ୍। ତାପରେ ଦେଖିବା 13 ନମ୍ବର କ୍ୱେଶ୍ଚନ୍। 13 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 13 ନମ୍ବର କ୍ୱେଶ୍ଚନ୍ ଏମିତି କିଛି ନାହିଁ। ଦେଖ, a sum of money that will give କ'ଣ 1 rupees as a simple interest per day at the rate of interest 5% per annum. ସେ କହୁଛି କୌଣସି ବାର୍ଷିକ ମୂଳଧନର, କୌଣସି ମୂଳଧନ ଆମକୁ ଜଣା ନାହିଁ, ଆମକୁ ମୂଳଧନ ସେ ମାଗିଛି, ହଁ ନା ନାହିଁ? ବାର୍ଷିକ ଶତକଡ଼ା 5% ହାରରେ, ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି? 5% ଦେଇଛି। ଦିନକୁ 1 ଟଙ୍କା। ଯଦି ଦିନକୁ 1 ଟଙ୍କା ହୁଏ, ତ ୱାନ୍ ଇୟର୍ରେ କେତେ ହେଇଯିବ ସୁଧ? ୱାନ୍ ଇୟର୍ରେ ହେଇଯିବ ତୁମର 365 ଟଙ୍କା, ହଁ ନା ନାହିଁ? 365 ଟଙ୍କା ଆମେ ପାଇଗଲେ। ତ ଆମକୁ କ'ଣ ପଚାରିଛି? ଆମକୁ ମୂଳଧନ ପଚାରିଛି। ତ କ'ଣ ହେବ? 365 ଇଣ୍ଟୁ 100, 5% ଇଣ୍ଟୁ ଗୋଟେ ବର୍ଷ ପାଇଁ 1। ତ କ'ଣ ହେବ? ଏ ତୁମର 20ରେ କଟିଯିବ। 20ରେ ଗୋଟେ 365କୁ ଯଦି 20ରେ ଗୁଣନ କରିବା, ତ କେତେ ହେଇଯିବ? ଇଏ ହେଇଯିବ ତୁମର 2 ପଞ୍ଚା 10, 2 ଶକୁ 12 ଏକ 13, 2 3 6 1 7, ଇଏ ତୁମର 7300 ଟଙ୍କା ହେଇଯିବ ତୁମର ମୂଳଧନ, ଯେଉଁଟା ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ଇଏ ଥିଲା ତୁମର 12 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ 14 ନମ୍ବର କ୍ୱେଶ୍ଚନ୍। ସରି, ଇଏ ତୁମର 13 ନମ୍ବର ଥିଲା। ତାପରେ ଦେଖିବା 14 ନମ୍ବର। ଦେଖ, 14 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 14 ନମ୍ବର କ୍ୱେଶ୍ଚନ୍ କହୁଛି ଯେ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 3600କୁ ଭାଗ କଲେ ତାହା ଏକ ମାନେ କ'ଣ ହେବ? ତାହା ଏକ ପୂର୍ଣ୍ଣ ଘନ ସଂଖ୍ୟା, ମାନେ ଗୋଟେ ପରଫେକ୍ଟ କ୍ୟୁବ୍ ହେବ। ପରଫେକ୍ଟ କ୍ୟୁବ୍ ହେବ ମାନେ ଏଇ 3600କୁ ଦେଖ, କ୍ୱେଶ୍ଚନ୍ଟାକୁ ଟିକେ ବଡ଼ କରିଦେଉଛି। 3600କୁ ଆମେ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ସେଇଟା ଗୋଟେ ପରଫେକ୍ଟ କ୍ୟୁବ୍ ହେବ? ତ ଆମେ କ'ଣ କରିବା? ଆମେ ବାଇ ଅପସନ୍ ଯିବା। ତୁମେ କ'ଣ କରିବ? ତୁମେ ୟାକୁ ହରଣ କରିବ, ମାନେ ୟାର ଗୁଣନୀୟକ ବାହାର କରିବ, ବହୁତ ସମୟ ଲାଗିବ। ଯଦି ବାଇ ଅପସନ୍ ଯିବା, ତ ନିହାତି ଭାବରେ ୟା କ୍ୱେଶ୍ଚନ୍ଠୁ ଆମେ କରିପାର। ତ ବାଇ ଅପସନ୍ ଯିବାର ବି ଗୋଟେ ତରିକା ଅଛି। ବାଇ ଅପସନ୍ରେ ବି ଯଦି ତୁମେ କ୍ୱେଶ୍ଚନ୍ କରିବ, ତାହାର ବି ଗୋଟେ ତରିକା ଅଛି। ପ୍ରଥମେ ତୁମେ କ'ଣ କରିବ? ଯେତେବେଳେ ତୁମେ ବାଇ ଅପସନ୍ରେ କରୁଛ, ପ୍ରଥମେ ତୁମେ ଶେଷରୁ ଆରମ୍ଭକୁ ଯିବ, ଡିରୁ ଏ ପର୍ଯ୍ୟନ୍ତ ଯିବ। କାହିଁକିନା ଏଇ କ୍ୱେଶ୍ଚନ୍ଟି, ଏଭଳି କ୍ୱେଶ୍ଚନ୍ କ'ଣ ହୋଇଥାଏ? ବାଇ ଅପସନ୍ରେ ଲାଷ୍ଟ ଆନ୍ସର୍ଟି ଥାଏ। ତ ଦେଖ, ଯେଉଁଭଳି ଦେଖ, 3600, 3600କୁ ଆମେ 450 ଦ୍ୱାରା ହରଣ କରିଦେବା, କେତେ ହେଇଯିବ ଦେଖ, 45। ଏ ଶୂନକୁ ଶୂନ କଟିଗଲା, ତୁମର 45କୁ କେତେରେ? 8ରେ ଚାଲିଯିବ। ତ ଦେଖ, 8 ଗୋଟିଏ ତୁମର ପରଫେକ୍ଟ କ୍ୟୁବ୍, ହଁ ନା ନାଇଁ? କେଉଁଭଳି ଦେଖ, 2ର କ୍ୟୁବ୍ ହେଉଛି ତୁମର 8। ତ ଆନ୍ସର୍ଟି ତୁମର କେତେ ହେଇଯିବ? 450 ହେଇଯିବ, ଯେଉଁଟା ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ମୁଁ ଯଦି ଏରୁ ଆରମ୍ଭ କରିଥାନ୍ତି, ତ ଅଧିକ ସମୟ ମୋତେ ନେଇଥାନ୍ତା। ମୁଁ ସେଥିପାଇଁ ଶେଷରୁ ଆରମ୍ଭ କଲି ଆଉ ଆରମ୍ଭ ପର୍ଯ୍ୟନ୍ତ ନେଲି। ତ ପ୍ରଥମରେ ଆମର ଆନ୍ସର୍ଟି ବାହାରି ପଡ଼ିଲା, ଯେଉଁଟା ତୁମର 14 ନମ୍ବରର ଆନ୍ସର୍ ନମ୍ବର ଡି, 450 ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ରେସିଓର କ୍ୱେଶ୍ଚନ୍ ଦେଇଛି। ମୁଁ ଅଲରେଡ଼ି ରେସିଓ କ୍ୱେଶ୍ଚନ୍ ତୁମର ଚାଲିଛି, ଯେଉଁମାନେ ବି କରିଥିବେ ନିହାତି ଭାବରେ ଜାଣିଥିବେ। ମୁଁ ପୁରା ଡିଟେଲ୍ସ ଭାବରେ ତୁମକୁ ରେସିଓ ପ୍ରପୋର୍ସନ୍ ଅଲରେଡ଼ି ପଢ଼ାଉଛି, ମାନେ ସରିସାରିଛି। ବର୍ତ୍ତମାନ ଆମେ ଟାଇମ୍ ଆଣ୍ଡ ୱାର୍କ ପଢ଼ୁଛେ। ତ ଯେଉଁମାନେ ବି ଦେଖିବାକୁ ଚାହୁଁଛ, ତୁମେ ଆମ ଚ୍ୟାନେଲରେ ଯାଇକି ଦେଖିପାରିବ। ତ ଦେଖ, ପି ଆଉ କ୍ୟୁର ଅନୁପାତ ଦେଇଛି, କ୍ୟୁ ଆଉ ଆର୍ ଅନୁପାତ ଦେଇଛି, ଆଉ ପି କ୍ୟୁ ଆର୍ ଅନୁପାତ ଆମକୁ ପଚାରିଛି। କିଛି ନାହିଁ, ଅତି ସାଧା। ଦେଖ, ଏହାକୁ ଛୋଟିଆ ଛୁଆ ବି ୟାକୁ କରିଦେବ। ପି ଲେଖିଦେବା, କ୍ୟୁ ଲେଖିଦେବା, ପି ଲେଖିଦେବା, କ୍ୟୁ ଲେଖିଦେବା, ଆର୍ ଲେଖିଦେବା, ହଁ ନା ନାଇଁ? ପି ଆଉ କ୍ୟୁର ଅନୁପାତ କେତେ ଦେଇଛି? 3:4 ଲେଖିଦେବା, ହଁ ନା ନାଇଁ? ତାପରେ କ୍ୟୁ ଆଉ ଆର୍ ଅନୁପାତ ଦେଇଛି, ତ କ'ଣ କରିବା? 8:9 ଲେଖିଦେବା, ହଁ ନା ନାଇଁ? ତାପରେ ମୁଁ କ'ଣ କହିଥିଲି? ଯାହା ଆଗରେ, ଯାହା ପୂର୍ବରୁ ଯେଉଁଟା ଅଛି, ଆମେ ତାକୁ ଆଗରେ ସେଇଟା ବସାଇବା। 4 ଅଛି ମାନେ ଆଗରେ ବି ଆମେ 4 ବସାଇବା।
ୟା ପୂର୍ବରୁ 8 ପୂର୍ବରୁ ଆମେ କ'ଣ ବସାଇବା? 8 ବସାଇବା। ତାପରେ ୟାକୁ ଆମେ ଗୁଣନ କରିଦେବା। 8 ତିରି କେତେ? 24, ହଁ ନା ନାହିଁ? 8 ଚଉ କେତେ? 32। 9 ଚଉ କେତେ? 36, ହଁ ନା ନାହିଁ? ତ ଆମେ ୟାକୁ ୟାର ଲଘିଷ୍ଠ ରୂପରେ ଲେଖିଦେବା। ଯଦି ଲଘିଷ୍ଠ ରୂପରେ ଲେଖିବା, ତ ଇଏ କେତେରେ କଟିଯିବ? ଇଏ ତୁମର କଟିଯିବ 4ରେ। 400କୁ 24, 4 ଅଷ୍ଟା 32, 4 ନଅ 36, ହଁ ନା ନାହିଁ? 8 6 ଅନୁପାତ 8 ଅନୁପାତ 9 ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟା ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ଏ ଥିଲା ତୁମର 15 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ତୁମେ 16 ନମ୍ବର କ୍ୱେଶ୍ଚନ୍। 16 ନମ୍ବର କ୍ୱେଶ୍ଚନ୍ ବି ସେମିତି କିଛି ନାହିଁ। 33ର ମୂଲ୍ୟ ଦେଇଛି, 33ର 33 ରୁଟ୍ର ମୂଲ୍ୟ ଦେଇଛି, ଆଉ ଆମକୁ ମାଗିଛି 3/11ର ମୂଲ୍ୟ କେତେ, ରୁଟ୍ର ମୂଲ୍ୟ କେତେ ପଚାରିଛି। କିଛି ନାହିଁ, ଆମେ କ'ଣ କରିବା? ୟାକୁ ପ୍ରଥମେ ଏମିତି ଲେଖିଦେବା। 3କୁ 11 ଅଛି ନା, ଆମେ ୟାକୁ 11କୁ 11ରେ ଗୁଣନ କରିଦେବା। ତ କ'ଣ ହେଇଯିବ? ଇଏ ତୁମର 33 ବାଇ 11, ହଁ ନା ନାଇଁ? 33ର ରୁଟ୍ ଆଉ 11 ହେଇଯିବ। 33ର ମୂଲ୍ୟ କେତେ ଦେଇଛି? 5.643 ଦେଇଛି ଆଉ 11 ଦେଇଛି। 11କୁ ଆମେ ହରଣ କରିଦେବା। ଏ କେତେ ହେଇଯିବ? ଏ ହେଇଯିବ ତୁମର କେତେ ହେବ? ଏ ପ୍ରଥମେ 11, 11କୁ କେତେ ହେଇଯିବ? 11 0 0 ଚାଲିଯିବ। ଏ ତୁମର ହେଇଯିବ 11 ପଞ୍ଚା 55, ଆଉ ତୁମର ରହିବ ପୁଣି କେତେ? 1 ରହିବ। ଯଦି 11 କି 11ରେ ଚାଲିଯିବ, ପୁଣି 3 ରହିବ, 11 30, 33ରେ କଟିବ। ଯେହେତୁ ହରଣ ଅଛି, ଦଶମିକ ଲାଗିବ। ତ ଇଏ ହେଇଯିବ ତୁମର 0.513 ହେଇଯିବ ତୁମର correct answer. Option number A ହେଇଯିବ ତୁମର ସଠିକ୍ ଆନ୍ସର୍। ତ ଇଏ ଥିଲା ତୁମର 16 ନମ୍ବର କ୍ୱେଶ୍ଚନ୍। ତାପରେ ନେକ୍ସଟ ଦେଖିବା। ନେକ୍ସଟ ତୁମର ରହିଛି 17 ନମ୍ବର କ୍ୱେଶ୍ଚନ୍। ବୁଝିଲା? 17 ନମ୍ବର କ୍ୱେଶ୍ଚନ୍ ଦେଖ। 17 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ଗୋଟିଏ ପଦାର୍ଥର କିଣା ଦାମ ଏବଂ ବିକ୍ରି ଦାମର ପାର୍ଥକ୍ୟ ଦେଇଛି 240 ଟଙ୍କା। ଯଦି କିଛି ନାହିଁ କ୍ୱେଶ୍ଚନ୍ରେ, ଯିଏ ଜାଣିଛି ନା, ଏ କ୍ୱେଶ୍ଚନ୍ରେ କିଛି ନାହିଁ, ତାର ପାଟିରେ ପାଟିରେ ହେଇଯିବ। ଅତି ସାଧା କ୍ୱେଶ୍ଚନ୍ ହେଲା। ଗୋଟେ ଜିନିଷର କିଣା ଦାମ ବିକ୍ରି ଦାମର ପାର୍ଥକ୍ୟ କେତେ ଦେଇଛି? 240 ଟଙ୍କା ଦେଇଛି। ଯଦି ତା'ର ଶତକଡ଼ା ଲାଭ 20% ଲାଭ ହୁଏ, ତେବେ ସେହି ପଦାର୍ଥର ବିକ୍ରି ମୂଲ୍ୟ କେତେ ଦେଇଛି? ବୁଝିପାରୁଛ ନା ନାହିଁ? ଦେଖ, ମନେକର ସିପି ମାନେ କଷ୍ଟ ପ୍ରାଇସ୍ 100% ହେଲା। ସେ କହିଛି ଯେ କିଣା ଦାମ ମାନେ ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ ମଧ୍ୟରେ ଡିଫରେନ୍ସ କେତେ ଦେଇଛି? 240 ଟଙ୍କା। ଯାହାକି ତାକୁ ଶତକଡ଼ାରେ ସେ କେତେ ଦେଇଛି? 20% ବୋଲି ସେ କହିଛି, ହଁ ନା ନାହିଁ? ତ ସେଲିଂ ପ୍ରାଇସ୍ କେତେ ହେଇଯିବ? 120%। ତ ଶତକଡ଼ାରେ କେତେ ହେଇଗଲା? 20% ହେଲା ନା ନାହିଁ? ତ 20%ର ମୂଲ୍ୟ କେତେ ଦେଇଛି ଆମକୁ? 240 ଦେଇଛି, ହଁ ନା ନାହିଁ? ତ ତେବେ ସେହି ପଦାର୍ଥର ବିକ୍ରି ମୂଲ୍ୟ କେତେ? ତ ପଦାର୍ଥର ବିକ୍ରି ମୂଲ୍ୟ କେତେ? 120%। ତ 120%ର ଆମେ ମୂଲ୍ୟ ବାହାର କରିଦେବା। 120% is equal to କେତେ ହେଇଯିବ? 240 ବାଇ 20% ଇଣ୍ଟୁ 120%, ହଁ ନା ନାହିଁ? ତ ପରସେଣ୍ଟେଜକୁ ପରସେଣ୍ଟେଜ କଟିଗଲା, ଏ ତୁମର ଶୂନକୁ ଶୂନ କଟିଗଲା, ଏ ତୁମର 12ରେ କଟିଯିବ। 12କୁ ଆମେ 120ର ହରଣ ଗୁଣନ କଲେ କେତେ ହେଇଯିବ? ଏ ତୁମର ହେଇଯିବ 1440 ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟା ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ କ'ଣ ଅଛି କି? କିଛି ନାହିଁ। ଯିଏ ଜାଣିଛି ତାକୁ ଗୋଟେ ମିନିଟ୍ ବି ଲାଗିବନି, 30 ସେକେଣ୍ଡରେ ସେ କରିଦେବ। ବୁଝିହେଲା? ତ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ 17 ନମ୍ବର ସରିଲା। ତାପରେ ଦେଖିବା 18 ନମ୍ବର କ୍ୱେଶ୍ଚନ୍। 18 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖ। 18 ନମ୍ବର କ୍ୱେଶ୍ଚନ୍ରେ ବି ସେମିତି କିଛି ନାହିଁ, ଖାଲି ବୁଝିବାର ଅଛି। ଯଦି ବୁଝିଛ ତୁମେ କ୍ୱେଶ୍ଚନ୍ଟାକୁ, ନିହାତି ଭାବରେ ତୁମେ କରିପାରିବ। ସେ କ'ଣ କହୁଛି ଦେଖ। ସେ କହୁଛି ଯେ ଗୋଟିଏ ଧନାତ୍ମକ ସଂଖ୍ୟାର 5 ଗୁଣ ତାହାର ବର୍ଗର 2 ଗୁଣ ଠାରୁ 3 କମ୍, ତେବେ ସଂଖ୍ୟାଟି କେତେ ବୋଲି ସେ ଆମକୁ ପଚାରିଛି, ହଁ ନା ନାଇଁ? ତ ଆମେ କ'ଣ କରିବା ଦେଖ। ୟାକୁ ତୁମେ ବାଇ ଅପସନ୍ରେ ଗଲେ ବି ହେବ ଆଉ ଏମିତି ମେଥଡ଼ରେ ଗଲେ ବି ଚଳିବ। ତ ମୁଁ ପ୍ରଥମେ ଏମିତି କରୁଛି, ତାପରେ ବାଇ ଅପସନ୍କୁ ଯିବା। ଦେଖ, ଗୋଟିଏ ଧନାତ୍ମକ ସଂଖ୍ୟା, ମନେକର ସଂଖ୍ୟାଟି ତୁମର ହେଇଗଲା ମନେକର ଏକ୍ସ, ଏକ୍ସର 5 ଗୁଣ ମାନେ 5 ଏକ୍ସ ହେଇଗଲା। 5 ଏକ୍ସର 5 ଗୁଣ ତାହାର ବର୍ଗର 2 ଗୁଣର, ମାନେ ଏକ୍ସର ବର୍ଗର କ'ଣ 2 ଗୁଣ ଠାରୁ 3 କମ୍, ମାନେ 3 କମ୍, ହଁ ନା ନାଇଁ? କେତେ ବୋଲି ସଂଖ୍ୟାଟି କେତେ ବୋଲି ପଚାରିଛି। ତ କିଛି ନାହିଁ, ଦେଖ, 5 ଏକ୍ସ ୟାକୁ ଏପଟକୁ ଆଣିଲେ କେତେ ହେବ? ଇଏ ହେଇଯିବ ତୁମର 2 ଏକ୍ସ ସ୍କୋୟାର ମାଇନସ୍ 3 ହେଲା ନା ନାଇଁ? ତ ଆମେ କ'ଣ କରିବା? ୟାକୁ ଫୁଟଅପ୍ କରିବା। ଯଦି ଫୁଟଅପ୍ କରିଦେବ, ମନେକର 3 ନେଇଗଲ, ତ 3 ପଞ୍ଚା 15, ଆଉ ହେଇଯିବ ତୁମର 3 3 9, 9 9 ଦୁଗୁଣ 18 ମାଇନସ୍ 3। ତ ମାଇନସ୍ 3 ମାଇନସ୍ 3 ଲାଷ୍ଟ ହେଇଯିବ ତୁମର 0। ତ ଇଏ ହେଇଯିବ ତୁମର କରେକ୍ଟ ଆନ୍ସର୍, 3 ହେଇଯିବ ତୁମର ସଠିକ୍ ଆନ୍ସର୍। ତୁମେ ବାଇ ଅପସନ୍ରେ ବି ୟାକୁ ଯାଇପାରିବ। ଯେପରି 3କୁ ମନେକର ସଂଖ୍ୟାଟି 3, 3 ପଞ୍ଚା 15, ଆଉ ସେଇ ସଂଖ୍ୟାର 2 ଗୁଣ ଠାରୁ କ'ଣ, ସେଇ ସଂଖ୍ୟାର 2 ଗୁଣ ଠାରୁ 3 କମ୍ ବୋଲି କହିছে। ତାର ବର୍ଗର 2 ଗୁଣ ମାନେ 3 3 ସେଇ ସମାନ ଜିନିଷ 18 ବାହାରିବ ଆଉ ପୁଣି 3 ବାହାରିବ, ମାନେ 3 କମାଇ ଦେଲେ କେତେ ହେବ? 15 ହେବ। 15 15 ହେଇଗଲେ ତୁମର 0 ହେଇଯିବ। ତ ଆନ୍ସର୍ଟି ତୁମର ହେଇଯିବ ଏ। ବୁଝିଲା? ତ ଯିଏ ଯେମିତି ଜାଣିଛି, ସେ ସେମିତି ହିଁ ତାକୁ କରିପାରିବ। ୟାରେ ଖାଲି କମନ୍ ସେନ୍ସ ଟିକେ ଦରକାର। ତ ଇଏ ଥିଲା ତୁମର 18 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ 19 ନମ୍ବର କ୍ୱେଶ୍ଚନ୍। ତ ଦେଖ, 19 ନମ୍ବର କ୍ୱେଶ୍ଚନ୍। 19 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ଚକ୍ରବୃଦ୍ଧି ସୁଧ ଦେଇଛି। ତ ଦେଖିବା କ'ଣ କହୁଛି। ଯଦି ପ୍ରଥମ ବର୍ଷର ସରଳ ସୁଧ, ସରି, କ୍ୱେଶ୍ଚନ୍ଟା ଟିକେ ବଡ଼ କରିଦେବା। ଯଦି ପ୍ରଥମ ବର୍ଷର ସୁଧ ହାରର ଶତକଡ଼ା 4%, ଦ୍ୱିତୀୟ ବର୍ଷ 5%, ତୃତୀୟ ବର୍ଷ ତୁମର ଦେଇଛି 6%, ତ 10,000 ଟଙ୍କାର 3 ବର୍ଷର ଚକ୍ରବୃଦ୍ଧି ସୁଧ କେତେ? କିଛି ନାହିଁ। ଦେଖ, ପ୍ରଥମେ ଲେଖିଦେବା ଆମେ। ମୁଁ ୟାକୁ ଟ୍ରି ମେଥଡ଼ରେ କରିବି। କେଉଁ ମେଥଡ଼ରେ? ଟ୍ରି ମେଥଡ଼ରେ। ଦେଖ, 10,000, 10,000 ପ୍ରଥମେ କେତେ ବର୍ଷ? ପ୍ରଥମ ବର୍ଷ କେତେ? 4%। ତ କେତେ ହେବ? 10,000 4% କେତେ ହେବ? 10% କେତେ ହେଇଯିବ? 1000। ତ 1% କେତେ ହେଇଯିବ? 100। ତ 4% କେତେ ହେଇଯିବ? 400। ପ୍ରଥମ ବର୍ଷ ତୁମର 400 ଟଙ୍କା ସୁଧ। ଦ୍ୱିତୀୟ ବର୍ଷ କେତେ ପରସେଣ୍ଟ କହିଛି? 5%, ହଁ ନା ନାହିଁ? ତ 10,000 5% କେତେ ହେଇଯିବ? 500। ତାପରେ କ'ଣ ହୁଏ? ଚକ୍ରବୃଦ୍ଧି ସୁଧରେ କ'ଣ ହୁଏ? ସୁଧର ସୁଧ ଲାଗେ। ତ 400ର 5% କେତେ ହେଇଯିବ? 400ର 5% କେତେ ହେଇଯିବ? 10% ହେଇଯିବ 40, 1% ହେଇଯିବ 4, ତ 5% କେତେ ହେଇଯିବ? 5 20, ହଁ ନା ନାହିଁ? ତାପରେ 6% ମାଗିଛି। ତ 3 ନମ୍ବର ବର୍ଷ କେତେ? 6%। ତ 10,000 6% କେତେ ହେଇଯିବ? 6%, 600। 400ର 6% କେତେ ହେଇଯିବ? କେତେ ହେଇଯିବ? 24, ହଁ ନା ନାହିଁ? 500ର 6% କେତେ ହେଇଯିବ? 30, ହଁ ନା ନାହିଁ? 30 ହେଇଯିବ। ଆଉ ତୁମର 20ର 6% କେତେ ହେଇଯିବ? ଇଏ ହେଇଯିବ ତୁମର କେତେ ହେଇଯିବ? 6 ଦୁଗୁଣେ 12, ଇଏ ହେଇଯିବ ତୁମର 1.2। ତ ଦେଖ, ଏଇ ମେଥଡ଼ଟି ଯେଉଁମାନେ ପଢ଼ିଥିବ, ଜାଣିଥିବ, ଅତି ସହଜରେ ଏଇଭଳିଆ କ୍ୱେଶ୍ଚନ୍ କରାଯାଏ। କିଛି ସୂତ୍ରର ଆବଶ୍ୟକତା ଦରକାର ନାହିଁ। ତ ଦେଖ, ଆମ ଚ୍ୟାନେଲ୍ ସହ ଯୋଡ଼ି ହୁଅ, ତୁମେ ଏହିଭଳି ତୁମେ ଟ୍ରିକ୍ ପାଇପାରିବ। ବୁଝିହେଲା? ତ ଦେଖ, ସେ ପଚାରିଛି ସୁଧ ଆମକୁ ପଚାରିଛି। ତ 3 ବର୍ଷରେ କେତେ ସୁଧ ବୋଲି ଆମକୁ ପଚାରିଛି। କିଛି ନାହିଁ, ଆମେ ସବୁ ସୁଧକୁ ମିଶାଇଦେବା। ଇଏ ହେଇଗଲା ତୁମର ସୁଧ। ଆମେ ୟାକୁ ସବୁ ମିଶାଇଦେବା। ତ ଦେଖ, 600 400 କେତେ ହେଲା? 1000। 1000ରେ 500 ମିଶିଲେ 1500। 1500ରୁ ଆଉ ଇଏ ମିଶାଇଦେବା, 1530, 1550, ଆଉ ଇଏ ତୁମର ହେଇଗଲା କେତେ? 1550, ଆଉ ଇଏ ତୁମର 1574 ଆଉ 1575 ହେଇଗଲା ନା ନାହିଁ? 1575.2, ମାନେ 1575 ଟଙ୍କା 20 ପଇସା ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? 1575 ଟଙ୍କା 20 ପଇସା ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଠି ତୁମର ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? ତ ଇଏ ଥିଲା ତୁମର 19 ନମ୍ବର କ୍ୱେଶ୍ଚନ୍। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି 20%, ମାନେ 20 ନମ୍ବର କ୍ୱେଶ୍ଚନ୍। 20 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ। 1000 ଟଙ୍କାର ଦୁଇଟି ବ୍ୟାଙ୍କରେ ସୁଧହାରରେ ପାର୍ଥକ୍ୟ 10 ବର୍ଷ 2 ବର୍ଷରେ 20 ଟଙ୍କା ହେଲେ ସେମାନଙ୍କର ସୁଧ ହାରରେ ପାର୍ଥକ୍ୟ କେତେ? କିଛି ନାହିଁ କ୍ୱେଶ୍ଚନ୍ରେ, ହେଲା। ଦେଖ, 2 ବର୍ଷରେ ପାର୍ଥକ୍ୟ କେତେ ଦେଇଛି? 20 ଟଙ୍କା। ତ ଏକ ବର୍ଷରେ ପାର୍ଥକ୍ୟ କେତେ ଦେବ? 10 ଟଙ୍କା। ତ ଇଣ୍ଟରେଷ୍ଟ କେତେ ହେଇଗଲା? 10%, 10 ଟଙ୍କା। ସୁଧ ତୁମର ମାନେ 100। ତ 1000 ଇଣ୍ଟୁ କେତେ ହେଇଗଲା? 1। ତ କେତେ ପାର୍ଥକ୍ୟ ହେଇଯିବ? ଦେଖ, 0 0 0 କଟିଗଲା, ହଁ ନା ନାଇଁ? ଏ ତୁମର 1000 ଥିଲା ନା? ତ 0 0 କଟିଗଲା, 1କୁ 1 କଟିଗଲା, ତ 1 ହେଇଯିବ ତୁମର 1% ପାର୍ଥକ୍ୟ ହେଲା, ଯେଉଁଠି ତୁମର ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ଇଏ ଥିଲା ତୁମର 20 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ 21 ନମ୍ବର କ୍ୱେଶ୍ଚନ୍। ଦେଖ, 21 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ଇଏ ତୁମର ରହିଛି କେଉଁଠୁ? ଟ୍ରେନ୍ର, ମାନେ ଟ୍ରେନ୍ ଯେଉଁ ରହିଛି, ଟାଇମ୍, ଟ୍ରେନ୍ ଆଣ୍ଡ ଡିଷ୍ଟାନ୍ସର କ୍ୱେଶ୍ଚନ୍ଟେ। ଆମେ ଏଇଭଳି କ୍ୱେଶ୍ଚନ୍ ମଧ୍ୟ ଆମ OSSSର ଯେଉଁ ବ୍ୟାଚ୍ ଚାଲିଛି, ସେଥିରେ ଆମେ କରିବା। କ୍ଲାସ୍ ଆରମ୍ଭ ହେଇନି, ବର୍ତ୍ତମାନ ଟାଇମ୍ ଆଣ୍ଡ ୱାର୍କ ଚାଲିଛି, ସେଇଟାକୁ ମଧ୍ୟ ଆମେ କରିବା। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼, ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହ। ନିହାତି ଭାବରେ ତୁମକୁ ଏଇ କ୍ଲାସ୍ ଗୁଡ଼ାକ ସବୁ କରାଯିବ। ତ ଦେଖ, ଗୋଟିଏ କାର୍ ସହର ଏ ଠାରୁ ବି ଦୂରତା ଘଣ୍ଟାକୁ 42 କିମି ବେଗରେ ଅତିକ୍ରମ କରେ ଆଉ ସହର ବି ଠାରୁ ସହର ଏ ଦୂରତାକୁ 48 କିଲୋମିଟର ବେଗରେ ଅତିକ୍ରମ କରେ, ତେବେ କାର ଘଣ୍ଟା ପ୍ରତି ହାର। ଦେଖ, ଏଭାରେଜ ସ୍ପିଡ଼ ମାଗିଛି। ଯଦି ଏଭାରେଜ ସ୍ପିଡ଼ ମାଗେ ତ କିଛି ନାହିଁ, ୟାର ଗୋଟେ ସୂତ୍ର ଅଛି, 2xy by x plus y। ଏ ସୂତ୍ର ସାହାଯ୍ୟରେ ଆମେ କରିପାରିବା। ତ 2 ଇଣ୍ଟୁ 42 ଇଣ୍ଟୁ କେତେ? 48। ଆଉ 48କୁ 42ରେ ମିଶାଇଲେ କେତେ ହେବ? 48 ଯଦି ଆମେ 42ରେ ମିଶାଇବା କେତେ ହେବ? 8 2 10, 4 4 8 1 9, ହଁ ନା ନାହିଁ? ତ କାଟିଦେବା ୟାକୁ। କାଟିବା କେତେ ହେବ? ଯଦି କାଟିଦେବା ୟାକୁ, ଏ ତୁମର କଟିଯିବ। କେତେରେ କଟିବ? ଏ 45ରେ କଟିଗଲା ଦୁଇଟା। ଏ ତୁମର କେତେରେ କଟିବ? 3ରେ କଟିବ। 15 ତିରି 45। ଏ ତୁମର 16 ତିରି 48ରେ କଟିଗଲା। ତାପରେ କେତେ କଟିବ? ତାପରେ ତୁମର ପୁଣି 3ରେ କଟିବ। 5 ତିରି 15, ତାପରେ 14 ତିରି 42, ହଁ ନା ନାହିଁ? ତାପରେ 14କୁ 16ରେ ଗୁଣନ କରିବା। 16 ଚଉ 64, 4 ରଖିଲା ହାତେ 6, ହଁ ନା ନାହିଁ? 16 କେ 16, 16କୁ 6ରେ ଗୁଣନ କଲେ କେତେ? 22, ହରଣ 5। ତ କେତେ ହେଇଯିବ? 5 ଚଉ 20, 5 ଚଉ, ତାପରେ କେତେ ହେଇଯିବ? 5 ଚଉ 20, ପୁଣି 5 ଚଉ 20, ପୁଣି 5 ଦଶଟା 40 କିଲୋମିଟର ପର୍ ଆୱାର, ହଁ ନା ନାହିଁ? ତ 44.8 କିଲୋମିଟର ପର୍ ଆୱାର ହେଇଯିବ ତୁମର ଆଭରେଜ ସ୍ପିଡ଼, ଯେଉଁଟା ତୁମର ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଲା? ଇଏ ଥିଲା ତୁମର 21 ନମ୍ବର କ୍ୱେଶ୍ଚିନ୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର ଦେଖିବା ଆମେ 22। ଦେଖ, କ୍ୱେଶ୍ଚନ୍ ନମ୍ବର 22। କ୍ୱେଶ୍ଚନ୍ ନମ୍ବର 22କୁ ତୁମେ ବେସିକ୍ରେ ବି କରିପାରିବ ଆଉ ମେଥଡ଼ରେ ବି ତୁମେ କରିପାରିବ। ଦେଖ, ଏଇଭଳିଆ ଯଦି କ୍ୱେଶ୍ଚନ୍ ମାନେ ଦେଖ, ଏଇ କ୍ୱେଶ୍ଚନ୍ରେ ଦେଖ, କ୍ୱେଶ୍ଚନ୍ରେ କ'ଣ ଅଛି? କ୍ୱେଶ୍ଚନ୍ରେ କ'ଣ ଅଛି ଦେଖ। ଦେଖ, ଏଇ କ୍ୱେଶ୍ଚନ୍ରେ ଯଦି ଏକ ଏକ ଡିଫରେନ୍ସ ଥାଏ, ହଁ ନା ନାଇଁ? ଦେଖ, 8ରୁ 9କୁ ଏକ ଡିଫରେନ୍ସ, 8ରୁ 7କୁ ଏକ ଡିଫରେନ୍ସ, 7ରୁ 8କୁ ଏକ ଡିଫରେନ୍ସ, 8କୁ 5, 6ରୁ 5କୁ ଏକ ଡିଫରେନ୍ସ। ଯଦି ଏକ ଡିଫରେନ୍ସ ଥାଏ ତ କିଛି କରିବନି। କ'ଣ କରିବ? √9, ପ୍ରଥମ ସଂଖ୍ୟା ଆଉ ଲାଷ୍ଟ ସଂଖ୍ୟାକୁ ତୁମେ ମିଶାଇ ଦେବ, √9 ପ୍ଲସ୍ √4। ବୁଝିହେଲା? ତ ଦେଖ, ୟାର ବର୍ଗମୂଳ କେତେ? 3। 4 ବର୍ଗମୂଳ କେତେ? 2। 3 2 ମିଶିଲେ 5। ତ 5 ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ଇଏ ଥିଲା ତୁମର 22 ନମ୍ବର କ୍ୱେଶ୍ଚନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର ଦେଖିବା 23। କ୍ୱେଶ୍ଚନ୍ ନମ୍ବର 23 କ'ଣ କହୁଛି ଦେଖ। କ୍ୱେଶ୍ଚନ୍ ନମ୍ବର 23 କହୁଛି ଯେ ଗୋଟିଏ ଟିଭିର ଲିଖିତ ମୂଲ୍ୟ 1600 ଟଙ୍କା, ସରି, 16,000 ଟଙ୍କା। ଦୁଇଟି କ୍ରମିକ ରିହାତି ଟିଭିର 14 11,400 ଟଙ୍କାରେ ବିକ୍ରି ହେଲା। ଦେଖ, ଗୋଟେ ଟିଭିର ଲିଖିତ ମୂଲ୍ୟ ମାନେ ମାର୍କେଟ ପ୍ରାଇସ୍ କେତେ ଦେଇଛି? 16,000 ଟଙ୍କା ଦେଇଛି। ଆଉ କ'ଣ କଲା ସେ? ଦୁଇଟି କ୍ରମିକ ରିହାତି ଦେଲା। ଦୁଇଟି କ୍ରମିକ ରିହାତି ଦେବା ପରେ ଟିଭିଟି 14,000, ସରି, 11,400ରେ, ମାନେ ସେଲିଂ ପ୍ରାଇସ୍ କେତେ ହେଇଗଲା ତୁମର? 11,400ରେ ବିକ୍ରି ହେଇଗଲା। ଆଉ ସେ କ'ଣ କରିଛି? ପ୍ରଥମ ରିହାତି 5% ଦେଇଛି, ତ ଦ୍ୱିତୀୟ ରିହାତି କେତେ ବୋଲି ସେ ଆମକୁ ପଚାରିଛି। କିଛି ନାହିଁ, କ୍ୱେଶ୍ଚନ୍ଟି କରିଦେବା। ଦେଖ, ସାଧା କ୍ୱେଶ୍ଚନ୍ଟିଏ, କ୍ୱେଶ୍ଚନ୍ଟାକୁ ବୁଝିଲ ମାନେ ତୁମେ କରିପାରିବ। ତ ଦେଖ, 16,000 ଇଣ୍ଟୁ 5% ପ୍ରଥମ ରିହାତି, ଆଉ କେତେ ରହିଲା? 95, 95 ବାଇ 100। ଦ୍ୱିତୀୟ ରିହାତି ଆମକୁ ଜଣା ନାହିଁ, ହେଲା ନା ନାହିଁ? ଦ୍ୱିତୀୟ ରିହାତି କେତେ ହେବ? 100ରୁ ଆମେ ଏକ୍ସ କାଟିଦେବା, ତ କେତେ ହେଇଯିବ? 100 ଇକ୍ୱାଲ୍ ଟୁ କେତେ ହେଇଯିବ? ଇଏ ଇକ୍ୱାଲ୍ ଟୁ ହେଇଯିବ ତୁମର କେତେ ହେଇଯିବ? 11,400। ବୁଝିହେଲା? ତ ଏବେ ଆମେ କ'ଣ କରିବା? ୟାକୁ କାଟିବା। ତ କାଟିଲେ କେତେ ହେବ ଦେଖ, କିପରି କାଟିବା ଦେଖ। ଇଏ ଦୁଇଟି ଶୂନକୁ, ସରି, ଇଏ ତିନିଟି ଶୂନ ଅଛି ନା, ଏ ଦୁଇଟି ଶୂନକୁ ଏ ଦୁଇଟି ଶୂନ କଟିଗଲା, ହେଲା। ଇଏ ଗୋଟେ ଶୂନକୁ ଆଉ ଗୋଟେ ଶୂନ କଟିଗଲା, ହଁ ନା ନାହିଁ? ତାପରେ 10କୁ ଯଦି ଆମେ ଏପଟେ ଆଣିବା ତ ଇଏ କେତେ ହେଇଯିବ? ତ ଦେଖ, ୟାକୁ ଆହୁରି ମଧ୍ୟ ଆମେ କାଟି ପାରିବା, ଯେପରି 2 ପଞ୍ଚା 10, 19 ପଞ୍ଚା 95। ଆଉ 2କୁ ଯଦି ଏପଟେ ଆଣିବା ତ କେତେ ହେଇଯିବ ଇଏ? ଇଏ ତୁମର ହେଇଯିବ 38,000 ହେଇଯିବ। କେତେ ହେଇଯିବ? ଇଏ ତୁମର ହେଇଯିବ, ସରି, ଇଏ କେତେ ଦେଇଛି? ଠିକ୍ ଦେଇଛି ନା? ହଁ, 11,400। ତ 2କୁ ଯଦି ଆମେ କାଟିବା, ଇଏ ତୁମର କେତେରେ କଟିବ? ଇଏ ତୁମର 8ରେ କଟିବ। 2 ଅଷ୍ଟା 16ରେ ପୁଣି କଟିଯିବ। ତ ଦେଖ, 16 ଅଷ୍ଟା କେତେ? 19 ଅଷ୍ଟା କେତେ? 8 ନୂଆ 72, 2 ରଖିବା ହେଲା ହାତେ 7, 8 କେ 8, 8 7 15, 152। 152, 100 ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 11,400, ହଁ ନା ନାହିଁ? ତ ଆକୁ କେତେ କାଟିବା ଦେଖ, ପୁଣି କେତେରେ କଟିବ। ୟାକୁ ଯଦି କରିବା, ଏ 52, 152 ଶହ ଆଉ 152 ଏକ୍ସ is equal to କେତେ ହେଇଯିବ? 11,400, ହଁ ନା ନାହିଁ? ତ 152 ଏକ୍ସ is equal to କେତେ ହେଇଯିବ? 152 ଏକ୍ସ is equal to ହେଇଯିବ ତୁମର, ୟାକୁ କାଟିଦେବା, ୟାକୁ କାଟିଦେଲେ ଯଦି 15,200ରୁ 11,400 କାଟିଦେବା, ତ କେତେ ହେଇଯିବ? ଇଏ ହେଇଯିବ ତୁମର 0 0, 12 4 ଗଲେ 8, ଆଉ ଇଏ 4 ଗଲେ 3, 3800। ତ ଏକ୍ସର ମୂଲ୍ୟ କେତେ ହେଇଯିବ? ଏକ୍ସର ମୂଲ୍ୟ ହେଇଯିବ ତୁମର 3800 ବାଏ 152। ତ 152କୁ କେତେରେ କଟିବ? ଇଏ ତୁମର ହେଇଯିବ 152 ଦୁଗୁଣା ହେଇଗଲା ତୁମର କେତେରେ କଟିବ? ଏ ପାଖାପାଖି ତୁମର 152 ହରଣ କରିବାକୁ ପଡ଼ିବ। ତ 152କୁ କଟିବା, 3800 ବାଏ 152 ଦୁଗୁଣା କେତେ ହେଇଯିବ? 304, ହଁ ନା ନାହିଁ? ତ ଇଏ ତୁମର 6 ଆଉ ଇଏ ତୁମର 7 0, ତାପରେ 5 ଚାଲିଯିବ। 5 ଦୁଗୁଣା 10, 5 ପଞ୍ଚା 25, 1 26, 5 2 7, ହଁ ନା ନାହିଁ? ତ 25% ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ତୁମର ଅପସନ୍ ନମ୍ବର କେତେ ଅଛି? କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? ତ ଇଏ ଥିଲା ତୁମର 24 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ, ସରି, ଇଏ 23 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ 23 ନମ୍ବର କ୍ୱେଶ୍ଚନ୍। 23 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି କି? ଦେଖ, 23 ନମ୍ବର କ୍ୱେଶ୍ଚନ୍ରେ କିଛି ନାହିଁ। ଇଏ ୟାକୁ ଗୁଣନ କରିସାରିଲା ପରେ ଯଦି ଆମେ ୟାକୁ ଗୁଣନ କରିବା, 15 ଗୁଣନ 37 ଗୁଣନ 63 ଗୁଣନ 51 ଗୁଣନ 97 ଗୁଣନ 17 କରିବା, ତ ଶେଷ ଦୁଇଟି ଅଙ୍କ କେତେ ବୋଲି ସେ ଆମକୁ ପଚାରିଛି। ତ ଦେଖ, ଶେଷ ଦୁଇଟି ଅଙ୍କ ଆମକୁ କିଛି ଯଦି ପ୍ରଥମ ୟୁନିଟ୍ ଡିଜିଟ୍ ମାଗିଥାନ୍ତା ତ କହିଯାଇଥାନ୍ତା। ଯେହେତୁ ଦୁଇଟି ଅଙ୍କ ବାହାର ମାନେ ବାହାର କରିବାକୁ କହୁଛି, ତ କିଛି ଆମର ଉପାୟ ନାହିଁ ଏଥିରେ, ଆମକୁ କେବଳ ଗୁଣନ କରିବାକୁ ହିଁ ପଡ଼ିବ। ତ ଆମେ କ'ଣ କରିବା? ଭାଗ ଭାଗ କରି ଗୁଣନ କରିବା। କିଭଳି? ଦେଖ, 37 ଗୁଣନ 15, 15 ସତା କେତେ? 15 ପଞ୍ଚା କେତେ? ସରି, 37 ଦେଇଛି ନା? 37 ଗୁଣନ 15, 15 ସତା କେତେ? 105, 5 ରଖିଲା ହେଲା 10, 15 ତିରି 45, 45 55, ମାନେ ଶେଷ ଦୁଇ ଅଙ୍କ ହେଇଗଲା ତୁମର 55। ଆଉ ତୁମର 63 ଆଉ 51 କେତେ ହେଇଯିବ? ଇଏ ହେଇଯିବ ତୁମର 3 1 3, 3 2 6, 5 3 15। ତ ଇଏ ହେଇଯିବ 3 ଆଉ ଇଏ 1, ଇଏ ହେଇଯିବ ତୁମର 13। ଆଉ ଲାଷ୍ଟ ଦୁଇଟି ହେଇଯିବ ତୁମର 97 କେତେ ଦେଇଛି ଆଉ 17 ଦେଇଛି। ତ 7 ସତା 49, 7 ରହିଲା 4, 7 7 9 63, 63କୁ 4 ମିଶିଲେ 67, ଆଉ 1 ସତା 7, ଇଏ ହେଇଯିବ ତୁମର 9, ଆଉ 7 7 14 1। ତ 55, 13 ଆଉ କେତେ? 19, ହଁ ନା ନାଇଁ? ତ 55କୁ ପ୍ରଥମେ 13ରେ ପୁଣି ଗୁଣନ କରିଦେବା। 13 ପଞ୍ଚା କେତେ? 13 ପଞ୍ଚା 65, 5 ରଖିବା ହେଲା ତ 6, ହଁ ନା ନାଇଁ? ଆଉ 13 ପଞ୍ଚା 65, 65ରୁ 6 ମିଶିଲେ ତୁମର 71, ତ 15 ହେଇଗଲା। 15କୁ ପୁଣି 19ରେ ଗୁଣନ କରିଦେବା। 19 ଗୁଣନ 15, 15 ନୂଆ କେତେ? 105, ସରି, 15 ନୂଆ 145, 5 ରଖିବା ହେଲା ତ 14, ହଁ ନା ନାଇଁ? 15 କେ 15, 15 4 କେତେ? 15ରେ ଆମେ ମିଶାଇଲେ 29, ହଁ ନା ନାଇଁ? ତ 9। ତ କେଉଁଠି ଗୋଟେ ମିଷ୍ଟେକ୍ ଅଛି, ଦେଖିଦେବା। ଇଏ ତୁମର ହେଇଯିବ 15 65, 15 ତିରି 45, 45 51, 15 ପଞ୍ଚା 15 ପଞ୍ଚା 65, 65ରେ 6 ମିଶିଲେ 71, ଆଉ ଇଏ ତୁମର 15 ନୂଆ 135, ସରି, 15 ନୂଆ 135, 135 13, 15 କେ 15, 15 13 ମିଶିଲେ ତୁମର ହେଇଯିବ 28। ତ ଲାଷ୍ଟ ଦୁଇଟି କେତେ ହେଇଗଲା ତୁମର? 8 ଆଉ 5 ହେଇଗଲା, ଯେଉଁଠି ତୁମର ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। କେଉଁଟା? ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ଇଏ ଥିଲା ତୁମର 24 ନମ୍ବର କ୍ୱେଶ୍ଚନ୍। ତାପରେ ନେକ୍ସଟ ଦେଖିବା ଆମେ 25 ନମ୍ବର କ୍ୱେଶ୍ଚନ୍। 25 ନମ୍ବର କ'ଣ କ୍ୱେଶ୍ଚନ୍ କ'ଣ ଦେଇଛି ତୁମର? ଟାଇମ୍ ଆଣ୍ଡ ୱାର୍କ, ଯେଉଁଟାକି ଆମ ବ୍ୟାଚ୍ରେ ଅଲରେଡ଼ି ଚାଲିଛି। ତ ଯେଉଁମାନେ ବି ଦେଖୁଥିବେ, ଏ କ୍ୱେଶ୍ଚନ୍କୁ ଅତି ସହଜରେ କରିଦେବେ। କିଛି ନାହିଁ, କ୍ୱେଶ୍ଚନ୍କୁ ଶୀଘ୍ର ଶୀଘ୍ର କରିଦେବା। ଦେଖ, ସେ କ'ଣ କହୁଛି? ଏ ବି ସି ଯଥାକ୍ରମେ 20 ଦିନ, 25 ଦିନ, 30 ଦିନରେ କରିପାରନ୍ତି।
ଏ କେତେ ଦିନରେ? 20 ଦିନରେ। ବି କେତେ ଦିନରେ? 25 ଦିନରେ। ସି କେତେ ଦିନରେ? 30 ଦିନରେ। ହେଲା, ସେମାନେ ସେଇ କାମକୁ ଏକା ସଙ୍ଗରେ 2200 ଟଙ୍କା ଶେଷ କରିବାକୁ ଚୁକ୍ତି କରିଥିଲେ। ମାନେ ତିନି ଲୋକ ମିଶିକି କେତେ ଟଙ୍କା ପାଇଲେ? 2200। ତ ଆମେ ୟାଙ୍କର ପ୍ରଥମେ ଏଫିସିଏନ୍ସି ବାହାର କରିଦେବା। ତ 25, 20, 25 ଆଉ 30ର ଏଫିସିଏନ୍ସି କେତେ ହେବ? ଇଏ ହେଇଯିବ ତୁମର 300। ତ ଏର ଏଫିସିଏନ୍ସି କେତେ ହେଇଯିବ? 15। କେତେ ହେଇଯିବ ଏର ଏଫିସିଏନ୍ସି? ସରି, 15 ନୁହଁ, ଏର ଏଫିସିଏନ୍ସି ହେଇଯିବ ତୁମର 15 କେ 15, ସରି, 20। ଏର ଏଫିସିଏନ୍ସି ହେଇଯିବ 20। ଏର ଏଫିସିଏନ୍ସି ହେଇଯିବ, ସରି, ଏର ଏଫିସିଏନ୍ସି 15 ଠିକ୍ ଅଛି। ବିର ଏଫିସିଏନ୍ସି ହେଇଯିବ ତୁମର, ବିର ଏଫିସିଏନ୍ସି ହେଇଯିବ 25 କେ 25, 25 ଦୁଗୁଣେ 50, 12। ସିର ଏଫିସିଏନ୍ସି ହେଇଯିବ ତୁମର 10। ଆଉ ସେ 2200 ଟଙ୍କା ଦେଇଛି, ତ ୟାକୁ ରେସିଓରେ ଆମେ ବାହାର କରିଦେବା। ତ ଏର ଅଂଶଧନ ଠାରୁ କେତେ ଅଧିକ ବୋଲି ପଚାରିଛି। ତ ଦେଖ, ସମସ୍ତଙ୍କର ଅଂଶଧନ ଏବେ ଆମେ ବାହାର କରିଦେବା। ଏ କେତେ ପାଇଛି? 15। ବି କେତେ ପାଇଛି? 12। ସି କେତେ ପାଇଛି? 10। ତିନି ଲୋକଙ୍କ ମିଶିକି କେତେ ଦେଇଛି? ତିନି ଲୋକଙ୍କ ମିଶିକି କେତେ? 15, 12, 10। କେତେ? 15 12 27, 10 37। 3700ର ମୂଲ୍ୟ କେତେ ଦେଇଛି? 2200। ହଁ ନା ନାହିଁ? 3700ର ମୂଲ୍ୟ କେତେ ଦେଇଛି? 2200। ତେବେ ଏର ଅଂଶଧନ ଠାରୁ ବିର ଅଂଶଧନ କେତେ ଅଧିକ ବୋଲି ସେ ପଚାରିଛି। ତ କ'ଣ କରିବା? ୟାକୁ କରିଦେବା ଆମେ, ୟାକୁ କରିଦେବା ଆମେ। ଦେଖ, 2200 ବାଇ 37 ଏର ଅଂଶଧନ ଠାରୁ କାହାର ପଚାରିଛି? ଏର ଅଂଶଧନ ଠାରୁ ବିର। ତେବେ ଏର ଅଂଶଧନ ବିର ଅଂଶଧନ ଠାରୁ କେତେ ଅଧିକ? 3 ଅଧିକ। ତ ଇଣ୍ଟୁ କରିଦେବା 3, ହଁ ନା ନାଇଁ? ଯଦି ଇଣ୍ଟୁ 3 କରିଦେବା, ତ ଇଏ ୟାର ବାହାରି ପଡ଼ିବ। କେତେ ବାହାରିବ ଦେଖ। ଇଏ କେତେ ଦେଇଛି? ସରି, ଇଏ ଦେଇଛି ଆମର, ଏ ଦେଇଛି 20 ଦେଇଛି। ତ ଇଏ କେତେରେ କଟିବ? ଇଏ ତୁମର କଟିଯିବ ପାଖାପାଖି କେତେରେ କଟିଯିବ? 6 ସତା 42, 6, ଇଏ ତୁମର 6 ଥର କଟିଯିବ 60ରେ, ଆଉ 60 30 180 ହେଇଯିବ ତୁମର କରେକ୍ଟ ଆନ୍ସର୍। ଯେଉଁଟାକି ତୁମର ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? ଏଥିରେ ତୁମର 25 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ 26 ନମ୍ବର କ୍ୱେଶ୍ଚନ୍। 26 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 40 ଲିଟର କ୍ଷୀର ଓ ପାଣିରେ, 40 ଲିଟର କ୍ଷୀର ପାଣିର ମିଶ୍ରଣରେ, ଟିକେ ବଡ଼ କରିଦେବା, ଦିଶୁନି। ଦେଖ, 40 ଲିଟର କ୍ଷୀର ଓ ପାଣିର ମିଶ୍ରଣରେ ପାଣିର ପରିମାଣ 10%। ଯଦି 40 ଲିଟର କ୍ଷୀର ଓ ପାଣିରେ ପାଣିର ପରିମାଣ କେତେ? 10%। ତ ଦେଖ, ଏ ମିଶ୍ରଣରେ କେତେ ପାଣି ମିଶାଇଲେ ନୂତନ ମିଶ୍ରଣରେ ପାଣିର ପରିମାଣ ଶତକଡ଼ା 20% ହେବ? ତ ଦେଖ, କ'ଣ ହେବ? ଦେଖ, 40 ଲିଟର ମିକ୍ସଚର୍ ଅଛି, ହଁ ନା ନାଇଁ? ଏଇ 40 ଲିଟର ମିକ୍ସଚର୍ରେ ମିଲ୍କ କେତେ ଅଛି ଆଉ ୱାଟର୍ କେତେ ଅଛି? ୱାଟର୍ 10% ଅଛି, ତ 40ର 10% ହେଇଯିବ 4। ତ ମିଲ୍କ କେତେ ହେଇଯିବ? 36, ହଁ ନା ନାହିଁ? ସେ କହିଛି ଯେ ଏହି ମିଶ୍ରଣରେ ଆମେ କେତେ ପାଣି ମିଶାଇବା, ମାନେ କେତେ ୱାଟର୍ ମିଶାଇବା ଯେଉଁଥିରେ କି ସେ ୱାଟର୍ର ପରିମାଣ 20% ହେଇଯିବ, ମିଶ୍ରଣର 20% ହେଇଯିବ। ତ ମନେକର ଇଏ ତୁମର ୱାଟର୍ ହେଇଗଲା 4। 4ରେ ମନେକର ଆମେ ଏକ୍ସ ମିଶାଇଲେ, ତ ଆମେ ଟୋଟାଲ୍ ମିକ୍ସଚର୍ କେତେ? 40। ତ 40ରେ ମଧ୍ୟ ଆମେ ଏକ୍ସ ମିଶାଇବା, ତ ଇଏ କେତେ ହେଇଯିବ? 20% ହେଇଯିବ, ମାନେ 1/5 ହେଇଯିବ, ହଁ ନା ନାଇଁ? ତ ଆମେ ୟାକୁ ବଜ୍ର ଗୁଣନ କରିଦେବା। 5 20, ଆଉ ଇଏ ତୁମର 5 ଏକ୍ସ, ଇଏ ତୁମର 40, ଆଉ ଇଏ ତୁମର ଏକ୍ସ, ହଁ ନା ନାଇଁ? ତ ଇଏ ତୁମର 5 ଏକ୍ସରୁ ଏକ୍ସ କଟିଗଲେ 4 ଏକ୍ସ, ଆଉ 40ରୁ 20 କଟିଗଲେ ତୁମର 20। ତ ଏକ୍ସର ମୂଲ୍ୟ କେତେ ହେଇଯିବ? ଏକ୍ସର ମୂଲ୍ୟ ହେଇଯିବ ତୁମର 5 ଲିଟର ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟା ତୁମର ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଆନ୍ସର୍। କେଉଁଟା? ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ତ 26 ନମ୍ବର ସରିଲା। ତାପରେ ଦେଖିବା 27 ନମ୍ବର କ୍ୱେଶ୍ଚନ୍। 27 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖ। 27 ନମ୍ବର କ୍ୱେଶ୍ଚନ୍ ବି ସେମିତି କିଛି ନାହିଁ। ଦେଖ, root A plus root B କେତେ ଦେଇଛି? 17। Root A minus root B କେତେ ଦେଇଛି? 1। ଆମକୁ ପଚାରିଛି, କ'ଣ ପଚାରିଛି? ରୁଟ୍ ଏ ବିର ମୂଲ୍ୟ କେତେ ବୋଲି ସେ ଆମକୁ ପଚାରିଛି। କିଛି ନା, ୟାକୁ କାଟିଦେବା। ଦେଖ, ରୁଟ୍ ଏ ରୁଟ୍ ଏ କେତେ ହେବ? ମିଶିଗଲେ ଟୁ ରୁଟ୍ ଏ, ଆଉ ରୁଟ୍ ବି ରୁଟ୍ ବି କଟିଗଲା। ଆଉ 17ରୁ ଆମେ ଯଦି ୟାକୁ କାଟିବା, ଏ କେତେ ହେଇଯିବ? 17 ଆଉ 1 କେତେ ହେଇଯିବ?
କାଟିଲେ କେତେ ହେଇଯିବ? ଇଏ ହେଇଯିବ ତୁମର 16, ହଁ ନା ନାଇଁ? କେତେ ହେଇଯିବ? 16। 16 ହେଲେ ରୁଟ୍ ଏ କେତେ ହେଇଯିବ? ରୁଟ୍ ଏ ହେଇଯିବ ତୁମର 8, ହଁ ନା ନାଇଁ? ରୁଟ୍ ଏ ଯଦି ତୁମର 8 ହେଇଗଲା, ତ ରୁଟ୍ ବି କେତେ ହେଇଯିବ? ରୁଟ୍ ବି କେତେ ହେଇଯିବ? ରୁଟ୍ ବି 9 ହେଇଯିବ, ହଁ ନା ନାଇଁ? ଯଦି ରୁଟ୍ ବି 9 ହେଲା, ତମେ ଏହାକୁ ଗୁଣନ କରିଦେବା, କରିପାରିବା ନା ନାଇଁ? ତ ଦେଖ, ସେ କ'ଣ ପଚାରିଛି ଆମକୁ? ସେ ଆମକୁ ପଚାରିଛି, ଇଏ ହେଇଯିବ ଆମର root A into root B, ସେଇଟା ପଚାରିଛି ନା ନାଇଁ? ତ ଏ ଇଣ୍ଟୁ ବି ହେଇଯିବ ତୁମର 72ର, ଇଏ ହେଇଯିବ ତୁମର, ଇଏ ହେଇଯିବ ତୁମର 8 ଅଷ୍ଟା 64। ଆଉ ଏ ତୁମର କ୍ୱେଶ୍ଚିନ୍ଟି ଟିକେ ଦେଖିବାକୁ ପଡ଼ିବ। ତ ଇଏ ହେଇଯିବ ତୁମର root A into root B। ତ ଦେଖ, ୟାକୁ ଏମିତି କରିହେବନି, ୟାକୁ ଏଇ ମେଥଡ଼ରେ ଇଏ ଯାଇପାରିବନି। ତ କ୍ୱେଶ୍ଚିନ୍ଟାକୁ ଇଏ ତୁମର ଫର୍ମୁଲାରେ ଯିବ, ଫର୍ମୁଲା ତୁମକୁ ଘୋଷିବାକୁ ପଡ଼ିବ। ତ ଏ କ୍ୱେଶ୍ଚନ୍ଟାକୁ ପରବର୍ତ୍ତୀ କ୍ଲାସ୍ରେ ମୁଁ କହିଦେବି। ୟାକୁ ତୁମର ଇଏ ଥାଉ, ଏ ହୋମୱାର୍କରେ ଥାଉ, ପରବର୍ତ୍ତୀ ପାର୍ଟ 2ରେ ମୁଁ ଏଇ 27 ନମ୍ବର କ୍ୱେଶ୍ଚନ୍ଟା କହିଦେବି, ହେଲା। ତାପରେ ଦେଖିବା 28 ନମ୍ବର କ୍ୱେଶ୍ଚନ୍। 28 ନମ୍ବର କ୍ୱେଶ୍ଚନ୍ରେ କ'ଣ କହୁଛି? ଗୋଟିଏ ମୂଳଧନ ABC ମଧ୍ୟରେ 2, 3, 7 ଅନୁପାତରେ ଭାଗ କରାଯାଇଥିଲା। ଏ ଏବଂ ବିର ସମୁଦାୟ ଅଂଶ ସିର ସମୁଦାୟର ଅଂଶଠାରୁ 15%, 1500 ଟଙ୍କା ଅଧିକ, ମାନେ କମ୍, 1500 ଟଙ୍କା କମ୍ ହୋଇଥାଏ, ତେବେ ଏର ଅଂଶଧନ କେତେ? ତ କ୍ୱେଶ୍ଚନ୍ କିଛି ନାହିଁ, ଖାଲି ପଢ଼ିବାର ଅଛି। ଯଦି ପଢ଼ିଦେଲ, କ୍ୱେଶ୍ଚନ୍ଟା ବୁଝିଦେଲ, ତ ସରିଗଲା। କୌଣସି ମୂଳଧନ ମନେକର ପ୍ରିନ୍ସିପାଲ୍ ମନେକର ଏକ୍ସ ହେଲା, ଜାଣିନ ତୁମ ପ୍ରିନ୍ସିପାଲ୍ କେତେ ଯେ। ଏ ବି ସି ମଧ୍ୟରେ ଅନୁପାତ ଦେଇଛି, ଏ ବି ସି ମଧ୍ୟରେ ଅନୁପାତ କେତେ ଦେଇଛି? 2, 3 ଆଉ 7। ଆଉ କ'ଣ କ'ଣ ହେଇଛି? ଏ ଏବଂ ବିର ସମୁଦାୟ ଅଂଶ, ଏ ଆଉ ବିର ସମୁଦାୟ ଅଂଶ ସିର ଅଂଶଠାରୁ 15% କମ୍, ମାନେ 1500 ଟଙ୍କା କମ୍। ମାନେ ଏ ଦୁଇଙ୍କର ମିଶିକି କେତେ? 5। ଆଉ ୟାର ସାର କେତେ? 7। ଏମାନଙ୍କ ମଧ୍ୟରେ ଡିଫରେନ୍ସ କେତେ ଦେଇଛି? ଦୁଇର ମୂଲ୍ୟ ଦେଇଛି ତୁମର 1500। ଆମକୁ କ'ଣ ପଚାରିଛି? ସିର ଅଂଶଧନ କେତେ ବୋଲି ଆମକୁ ପଚାରିଛି। ସି କେତେ ତୁମର, ସରି, ଏର ଅଂଶଧନ କେତେ ବୋଲି ଆମକୁ ପଚାରିଛି। ତ ଏ କେତେ ଆମର? 2, ହଁ ନା ନାଇଁ? ତ 1500 ବାୟ 2 ଇଣ୍ଟୁ 2 କେତେ ହେବ? 2କୁ 2 କଟିଯିବ, 1500 ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟା ତୁମର ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଆନ୍ସର୍। ଏ ଥିଲା ତୁମର 28 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ 29 ନମ୍ବର କ୍ୱେଶ୍ଚନ୍। ତ ଦେଖ, ଆଉ ଦୁଇଟି କ୍ୱେଶ୍ଚନ୍ ରହିଲା। 29 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 29 ନମ୍ବର କ୍ୱେଶ୍ଚନ୍ କହୁଛି ଯେ 8 ସେମି, 6 ସେମି, 2 ସେମି ବିଶିଷ୍ଟ ଆୟତଘନ ଆକାର ବଡ଼ ବାକ୍ସ, ବଡ଼ ଭିତ ମାନେ ବକ୍ସ ଭିତରେ ଅତି ବେଶୀରେ କେତେ ଲମ୍ବର ପେନସିଲ୍ ରହିପାରିବ? ତ ଦେଖ, କ୍ୱେଶ୍ଚନ୍ଟା କ'ଣ କହୁଛି? କ୍ୱେଶ୍ଚନ୍ଟା କହୁଛି ଯେ ଗୋଟେ ଆୟତଘନରେ ଅତି ବେଶୀରେ କେତେ ଲମ୍ବର ଆମେ ପେନସିଲ୍ ରଖିପାରିବା। ତ ଦେଖ, ଏ କ୍ୱେଶ୍ଚନ୍କୁ କ'ଣ କରାଯାଏ? ୟାକୁ କୁହାଯାଏ ଡାଇଗନାଲ୍। ତ ଏ ଆୟତଘନର ଡାଇଗନାଲ୍ର ସୂତ୍ର ହେଉଛି ତୁମର ଲେନ୍ଥର ସ୍କୋୟାର ପ୍ଲସ୍ ତୁମର ବେସ୍ର ସ୍କୋୟାର ପ୍ଲସ୍ ଏଜ୍ର ସ୍କୋୟାରର ରୁଟ୍ ଓଭର। ଏମିତି ଏଇଟା କରାଯାଏ। ତ ଲେନ୍ଥର ସ୍କୋୟାର କେତେ ଦେଇଛି? 8। ତ 8 ଅଷ୍ଟା 64 ପ୍ଲସ୍ 6କୁ 36 ପ୍ଲସ୍ 2 ଦୁଗୁଣା 4ର ସ୍କୋୟାର ହେଲା। ତ 64, 36 ଆଉ 4 ମିଶାଇଲେ କେତେ ହେବ? ଇଏ ହେଇଯିବ ତୁମର 104। 104 ରୁଟ୍ ଓଭର ହେଇଯିବ ତୁମର କେତେ? ଇଏ ହେଇଯିବ ତୁମର 4 ଇଣ୍ଟୁ 26 ରୁଟ୍ ଓଭର। ତ 4କୁ ଯଦି ରୁଟ୍ ଓଭର କରିବା 2 2, 2 root 2 into root 26 root over ହେଇଯିବ ତୁମର correct answer. Option number C ହେଇଯିବ ତୁମର ସଠିକ୍ ଆନ୍ସର୍। ତ ଇଏ ଥିଲା ତୁମର 29 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ 30 ନମ୍ବର କ୍ୱେଶ୍ଚନ୍। 30 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ତ ଦେଖ, 30 ନମ୍ବର କ୍ୱେଶ୍ଚନ୍ ଯଦି ତୁମେ ତ ପଢ଼ିବ, ତୁମ ମନରେ ଡାଉଟ୍ ଆସିବ। କ'ଣ? ଏଇ କ୍ୱେଶ୍ଚନ୍ଟି ଟିକେ ରଙ୍ଗ ଦେଇଛି, ହେଲା। ଏ କ୍ୱେଶ୍ଚନ୍ଟା ତୁମର ରଙ୍ଗ ଥିଲା 2018ରେ। ଏ କ୍ୱେଶ୍ଚନ୍ କ'ଣ ଅଛି ଦେଖ, ଯେତେବେଳେ ଗୋଟିଏ ନମ୍ବର ଶତକଡ଼ା 50% ଦ୍ୱିତୀୟ ନମ୍ବର ସହିତ ଯୋଗ ହୁଏ, ଦ୍ୱିତୀୟ ନମ୍ବରର 4/3 ଅଂଶ କମ୍ ହୋଇଯାଏ। କମ୍ ହୋଇଯାଏ ନୁହେଁ, ଏଥିରେ ଅଂଶ କମ୍ ନାହିଁ, ମାନେ 4/3 ଅଂଶ ହୋଇଯାଏ ହେବ। ବୁଝିହେଲା ନା ନାହିଁ? ତ ଏଥିରେ କ'ଣ ହେଇଛି ନା ତୁମର ଏଇ ଅଂଶଟି କଟି, ଏଇ କମ୍ଟି କଟିଯିବ। କ'ଣଟି?
ଏ କମ୍ଟି ତୁମର କଟିଯିବ। ବୁଝିହେଲା? ତ ଏବେ ଆମେ କ୍ୱେଶ୍ଚନ୍ଟାକୁ କରିପାରିବା। ମନେକର ଦୁଇଟି ନମ୍ବର ଅଛି, ଏ ଆଉ ବି। ହେଲା, ଗୋଟିଏ ନମ୍ବର ମାନେ ଏ ନମ୍ବରର 50%, ମାନେ ଏ ବାଇ 2%। ବୁଝିହେଲା? ଏ ନମ୍ବରର 50% କ'ଣ କହୁଛି ସେ? ବି ମାନେ ବି ସହିତ ଯୋଗ ହେବ। ମନେକର ଇଏ ବି କ'ଣ ହୁଏ, ନମ୍ବରଟା ଦ୍ୱିତୀୟ ନମ୍ବରର 4/3 ଅଂଶ ହୋଇଯାଏ। ତ ବି କେତେ ହେଇଯିବ? ସରି, ଇଏ ବି ହେଇଯିବ ବି ଇଣ୍ଟୁ 4/3 ହେଇଯିବ, ହଁ ନା ନାଇଁ? ତ ଏପରି ହେଇଗଲେ କ'ଣ ହେବ? ଇଏ ହେଇଯିବ ତୁମର, ତ ଇଏ ହେଇଯିବ, ଯଦି ଇଏ ହେଇଯିବ ତୁମର ଏ ବାଇ 2 10 ବି, ଇଏ ହେଇଯିବ ତୁମର 4 ବି ମାଇନସ୍ କ'ଣ 3। ଆଉ ବିକୁ ଏପଟେ ଧରି ଆଣିବା। ଯଦି ବିକୁ ଏପଟେ ଧରି ଆଣିବ, ତ ଇଏ କେତେ ହେଇଯିବ? ଇଏ ହେଇଯିବ ତୁମର A by 2 equal to 4 B minus 3 B ହେଇଯିବ, ହଁ ନା ନାଇଁ? 4 ବି ମାଇନସ୍ 3 ବି ର 3 ହେଇଯିବ। ତ ଇଏ କେତେ ହେଇଯିବ? ଇଏ ହେଇଯିବ ତୁମର ଏ ବାଇ 2 ହେଇଯିବ ଆଉ ବି ବାଇ 3 ହେଇଯିବ। ତ 2:3 ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ତୁମର ଅପସନ୍ ନମ୍ବର କେତେ? ସି ହେଇଯିବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? ତ ଇଏ ଥିଲା ତୁମର କମ୍ପ୍ଲିଟ୍ ପୁରା ଏନାଲିସିସ୍ 2018ରେ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ପଡ଼ିଥିଲା। ବୁଝିଲା? ଯେଉଁ ମ୍ୟାଥ୍ କ୍ୱେଶ୍ଚନ୍ ଥିଲା, 60ଟି କ୍ୱେଶ୍ଚନ୍ ଥିଲା, ଆମେ 30ଟି କ୍ୱେଶ୍ଚନ୍ ଆଜି କରିଦେଲେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ତୁମକୁ ମୁଁ 30ଟି କ୍ୱେଶ୍ଚନ୍ କମ୍ପ୍ଲିଟ୍ କରାଇବି ଆଉ ଗୋଟେ ନମ୍ବର ଯେଉଁ ଛାଡ଼ିଥିଲେ ଆମେ ତାକୁ କମ୍ପ୍ଲିଟ୍ କରିବା। ତ ପିଲାମାନେ, ସାଙ୍ଗମାନେ, ଯଦି ଭଲ ଲାଗିଲା ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ତ ସେୟାର କରିବ। ଆଉ 9 ତାରିଖ ତୁମର ପରୀକ୍ଷା ଅଛି, ନିହାତି ଭାବରେ ଏହା ତୁମର ପରୀକ୍ଷାରେ ସଫଳ ମାନେ ସାହାଯ୍ୟ କରିବାକୁ, ପରୀକ୍ଷା ତୁମର ନିହାତି ଭାବରେ ଏଇଟା ସାହାଯ୍ୟ କରିବ। ତ ଭିଡ଼ିଓଟିକୁ ଏଠି ରଖିବା, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। Thank you.